ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମ ଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି, କିନ୍ତୁ ଆଳତୀର ପର୍ବରେ କେତେବେଳେ ମାଙ୍କର ଆଳତୀ, କେତେବେଳେ ପତିତପାବନ ଦେବଙ୍କର ଆଳତୀ, ଏ ଆଳତୀ ଦର୍ଶନ ପରେ ପରେ ଆସନ୍ତୁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରୁ ଜୟ ଜଗନ୍ନାଥ ଟିଭିର ବିଶେଷ କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭାବର କଥାକୁ ଆପଣଙ୍କ ପାଇଁ ସେ ବାଢ଼ିବେ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ସାର୍ ଦିଅନ୍ତୁ।
ମୁଁ ଧନଞ୍ଜୟ ରାଉତ, ବାଲେଶ୍ୱର ଜିଲ୍ଲାରୁ ଆସିଅଛି।
ଧନଞ୍ଜୟ ରାଉତ ନାଇଁ? ଆପଣ କ'ଣ କରନ୍ତି ସାର୍?
ମୁଁ ଆଜ୍ଞା ପ୍ରାଇଭେଟ୍ ସେକ୍ଟରରେ ଜବ୍ କରେ।
ତା ଭିତରେ ବି ପୁରୀ ଆସିବା, ପରିବାର ନେଇକି ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ଗୋଟେ ମନର ଶାନ୍ତି ଆସିଥାଏ ନାଇଁ?
ଆଜ୍ଞା, ମୁଁ ତ ସବୁବେଳେ ଚାହେଁ କେମିତି ମହାବାବୁ ପ୍ରଭୁଙ୍କର ମୋ ପ୍ରତି ଟିକେ ଡୋରି ଲାଗୁ, ମଣିମା ଟିକେ ଡାକରା ଦିଅନ୍ତି, ଆସି ତାଙ୍କ ଦର୍ଶନ କରିବା। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ସବୁ ଭିତରେ ମଧ୍ୟ ଯାହା ହଉ ବହୁତ ଦିନ ପରେ ମୁଁ ଶେଷ ଥର ପାଇଁ ଡିସେମ୍ବର ଆସିଥିଲି। ତା ପରଠୁ ସବୁବେଳେ ଡାକେ, ପ୍ରଭୁ ଟିକେ ଡାକନ୍ତୁ, ପ୍ରଭୁ ଟିକେ ଡାକନ୍ତୁ। ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସବୁ ଭକ୍ତଙ୍କୁ ଦେଖେ, ମାନେ ଆତ୍ମବିଭୋର ହେଇଯାଇଛି ଆସିବା ପାଇଁ ଶେଷରେ।
ନିଶ୍ଚିତ ଭାବରେ ଯେତେବେଳେ ଆତ୍ମବିଭୋର କଥା ଆପଣ ଉଠେଇଲେଣି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଗଭୀର ବିଶ୍ୱାସ ରହିଛି। ହଉ, କ'ଣ ଅନୁଭୂତିଟି ଆମର ଆଜି ଆଣିଛନ୍ତି ଆମ କାର୍ଯ୍ୟକ୍ରମ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ମାନେ ମୁଁ ବୋଧହୁଏ ଯେବେ 15-16 ବର୍ଷ ପାଖରୁ ହେଲିଣି, ମୁଁ ବହୁତ ଅନୁଭୂତି ପାଇଛି। କିନ୍ତୁ ଗୋଟେ ବହୁତ ବଡ଼ ଅନୁଭୂତି, ମୋତେ ଦୁଇଟା ଅନୁଭୂତି ସୁଯୋଗ ଦେବେ ମୁଁ ଅନୁରୋଧ କରୁଛି। ଗୋଟେ ପ୍ରଥମ ବଡ଼ ଅନୁଭୂତି ଆଜ୍ଞା, 2015 ମସିହା, ମାନେ ଏମିତି କର୍ମକ୍ଷେତ୍ରରେ ଥାଏ, ହଠାତ୍ ଉପରେ ମୋର ବ୍ୟାକ୍ ପେନ୍ ବାହାରିଲା। ତ ପରେ ସବୁକିଛି ଟେଷ୍ଟ କରିବାରୁ ପ୍ରଥମେ ବାଲେଶ୍ୱରରେ ଚିକିତ୍ସା ହେଲି, ସେଠୁ ଭଲ ହେଲିନି। ଆସିକି କଟକ ଯେତେବେଳେ ସବୁ MRI ସବୁ କରିସାରିଲା ପରେ ଜଣାପଡ଼ିଲା ଯେ ମୋର ମେରୁଦଣ୍ଡର ଦୁଇ ଜାଗାରେ ହାଡ଼ ଦବି ଯାଇଛି। ଆଜ୍ଞା, ମୁଁ ତ ଆମେ ଗରିବ, ମାନେ ସେମିତି ମିଡ଼ିଲ୍ ଫ୍ୟାମିଲିରୁ ଆସୁ, ମିଡ଼ିଲ୍ ଫ୍ୟାମିଲିରୁ। ତ ସେଠି ସବୁ ଡକ୍ଟର କହିଲେ ଏଇଟା ଅପରେସନ୍ ବିନା ସମ୍ଭବ ନୁହେଁ, ଆଉ ଏ ଅପରେସନ୍ ମଧ୍ୟ ରିସ୍କି, 90% ଫେଲ୍ ହୁଅନ୍ତି, 10% ଓନ୍ଲି, ଯେହେତୁ ଆପଣଙ୍କର ଏଇଟା ସ୍ପାଇନ୍ ସର୍ଜରୀ ହେବ। ତ ସେତେବେଳେ ମୁଁ କ'ଣ କରିବି? ସେତେବେଳେ ପୁଅ ମୋର ଆଜ୍ଞା ମାତ୍ର 7-8 ମାସର ପୁଅ, ପୁଅର ବୟସ ମାତ୍ର 7-8 ମାସ। ସ୍ତ୍ରୀ କିଛି ଦିନ ପୂର୍ବରୁ ମା ଆମକୁ ଛାଡ଼ି ଚାଲି ଯାଇଥିଲେ, ମାନେ ସେ ଦୁଃଖ ସରିନାହିଁ। ମୁଁ ହାତ ଟେକିଦେଲି ମହାବାହୁଙ୍କୁ କି ଆପଣ ଯାହା କରିବେ ଆପଣ, ମାରିଲେ ରଖି ମାରିବେ ଆପଣ, ରଖିଲେ ରଖିବେ ଆପଣ। ତ ସେଠି ମୁଁ କଟକରେ ଆସି ମୋର ଜଣେ ବନ୍ଧୁଙ୍କ ଘରେ ଥାଏ। ସେଠି ମହା ମାନେ ଆମର ପଞ୍ଚମୁଖ ହନୁମାନ ମନ୍ଦିର ଦର୍ଶନ କଲେ, ସେଠି ମୁଁ ମାନସିକ କଲି କି ପ୍ରଭୁ ମୋତେ କେମିତି କ'ଣ କରିକି ଭଲ କରିଦିଅନ୍ତୁ। ଆଜ୍ଞା, ଆମର ଶେଷରେ ଯେହେତୁ କହିଲେ ଅପରେସନ୍ ହିଁ ଲାଷ୍ଟ, ତ ଆମେ ଅପରେସନ୍ ପାଇଁ ପୁରା ମନସ୍ଥ କରି ଆମେ ଏକ ଘରୋଇ ହସ୍ପିଟାଲରେ ସବୁ ପ୍ରକାର ବନ୍ଦୋବସ୍ତ ସରିଥାଏ। କିନ୍ତୁ ଠାକୁରଙ୍କର ଏମିତି କରୁଣା, ମାନେ ସିଏ ଆମେ ସେ ଲୋକକୁ ଜାଣିନୁ କି ଚିହ୍ନିନୁ, ସେ ହଠାତ୍ ଜଣେ ଲୋକ ଏମିତି ଆସି କହିଲେ, କ'ଣ ଏତେ କମ୍ ବୟସରେ ଅପରେସନ୍ କାହିଁକି କରିବେ? ମୁଁ ଜଣେ ଡକ୍ଟରକୁ ଜାଣିଛି, ସେ ଜଣେ ଫିଜିଓଥେରାପିଷ୍ଟ, ସେକ୍ଟର CDS sector 6ରେ ଅଛନ୍ତି, ଆପଣ ତାଙ୍କ ଥରେ ଯାଇକି ଦେଖା କାହିଁକି କରୁନାହାନ୍ତି? ଆଜ୍ଞା, ଆମେ ଏଠି ହସ୍ପିଟାଲରେ ବି ସବୁ ବନ୍ଦୋବସ୍ତ, ଟଙ୍କା ବି ଡିପୋଜିଟ୍ କରିଦେଇଥିଲୁ ଆଡ଼ଭାନ୍ସ। ତ ମୁଁ କହିଲି ଠିକ୍ ଅଛି, ଯାଇ ସେଠି ଥରେ ଯୋଗାଯୋଗ କରିବା। ଆପଣ ବିଶ୍ୱାସ କରିବେନି, ଯେଉଁଠି ଡାକ୍ତର କହୁଥିଲେ ଇଏ ସମ୍ଭବ ନୁହେଁ, 15 ଦିନ ଲାଗେ ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ମୁଁ ସେତେବେଳେ ଆଜ୍ଞା ଚାଲି ପାରୁନଥିଲି, ମାନେ ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ମାନେ ନିଦ କ'ଣ ମୁଁ ଜାଣିପାରେନି, ଶୋଇ ବି ପାରେନି, ଏତେ ଦରଜ ଯନ୍ତ୍ରଣା ମୁଁ ଶୋଇ ବି ପାରେନି। କିନ୍ତୁ 15 ଦିନର ଚିକିତ୍ସା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ମାନେ ଯେଉଁଠି ଯେଉଁ କୁହନ୍ତିନି ଯେ ଯେଉଁଠି ଡାକ୍ତର ମାନେ ହାର ମାରିଯାଆନ୍ତି, ସେଇଠି ମହାବାହୁ ହିଁ ମାନେ ସାହାଯ୍ୟ କରନ୍ତି। ଏଇଟା ମାନେ ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ଯେଉଁଠି ଡାକ୍ତର ହାର ମାନିବେ, ସେଇଠି ମହାଡାକ୍ତର ପାରିବେ। ଆପଣ ମହାପ୍ରଭୁଙ୍କୁ ଏ ବିଶ୍ୱାସ ବଢ଼ିଯାଇଛି, ଆପଣଙ୍କର ଆଗ୍ରହ ଭାରି ଅଛି। ଭଲ ଅନୁଭୂତିଟିଏ କହିଲେ, ପୁଣି ଆସୁ ଆସୁ କହିଲେ ମୋତେ ଆଉ ଗୋଟିଏ ଅନୁଭୂତି ଅନୁମତି ଦେବେ ଅନୁଭୂତି ପାଇଁ।
ଆଜ୍ଞା।
କୁହନ୍ତୁ, ଆପଣ ଆଗ୍ରହ ଦେଖିକି ଆମେ ନିଶ୍ଚିତ ଦେବା। ପ୍ରଥମ ଅନୁଭୂତି ତ ଭଲ ହେଇଛି।
ଆଜ୍ଞା, ଇଏ ବି ମଧ୍ୟ ସେଇଭଳି। ତ ଯେତେବେଳେ ମୋ ସ୍ତ୍ରୀ ମାନେ ଗର୍ଭବତୀ ଥିଲେ, ତ ଆମର ସବୁବେଳେ ଯେତେବେଳେ ଡକ୍ଟର ଚେକଅପ୍ କରୁ ସବୁ ଠିକ୍ଠାକ୍ ଥାଏ। ହଠାତ୍ ଯେତେବେଳେ 7 ମାସ କମ୍ପ୍ଲିଟ୍ ହେଇଛି, ଏମିତି ମୁଁ ଅଫିସରେ ଥାଏ, ମୁଁ ଆସିଥିଲି ଲଞ୍ଚ ଟାଇମ୍ରେ, ଖାଇଗଲି, ସବୁ ଠିକ୍ ଅଛି। ହଠାତ୍ ଘରୁ ଫୋନ୍ ଗଲା ଯେ ବହୁତ ଜୋରେ ପେନ୍ ହେଉଛି। ତ ମୁଁ ଆସିଲି, ତାକୁ ନେଇ ଆମେ ପୁଣି ଯେଉଁ ଡକ୍ଟରକୁ ଚେକ୍ କରୁ, ସେ କହିଲେ ଆପଣ ଯାଇ ଏଇ ମେଡ଼ିକାଲରେ ଆଡ଼ମିଟ୍ କରେଇ ଦିଅନ୍ତୁ। ଆଡ଼ମିଟ୍ କରେଇଲୁ, ରାତିରେ ରହିଲେ। ସକାଳେ ଡକ୍ଟର ଆସି କହିଲେ କଣ୍ଡିସନ୍ ଭଲ ନାହିଁ, ଆଉ ସର୍ଜରୀ କରିବା ପାଇଁ ପଡ଼ିବ। ମୁଁ କହିଲି ଏତେ କ'ଣ 7 ମାସରେ? ତ ସେଠୁ ସିଏ କହିଲେ ଯେ ସିଏ କିଛି ଆପଣ ଠାକୁରଙ୍କୁ ଡାକନ୍ତୁ, ଭଲ ବି ହେଇପାରେ, ଖରାପ ବି ହେଇପାରେ। ତ 7 ମାସେ ସେଇଠି ସାମ୍ନାରେ ଗଜାନନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଗୋଟେ ଥାଏ।
ତ ମୁଁ ସେଇଠୁ ଜଣେ ମାଉସୀ ଥିଲେ, କହିଲେ ବାବା ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ କହିଲି ମୋ ପ୍ରଥମ ମାନେ ଗର୍ଭ ପ୍ରଥମ ପିଲା ପାଇଁ କିଏ କେତେ ଆତ୍ମବିଭୋର ନଥାଏ। ତ ସେଇଠି ଗଜାନନଙ୍କୁ ହାତ ଟେକିଦେଲି। ମୁଁ କହିଲି ହେ ବିଘ୍ନ ବିନାଶକ ଗଣେଶ ଗଜାନନ, ହେ ମହାବାହୁ, ତମେ ହିଁ ତ ଗଣେଶ, ତମେ ହିଁ ସବୁ। ତ ଯଦି ମୋତେ ମୋ ସ୍ତ୍ରୀକୁ ଏ ସଙ୍କଟରୁ ପାରି କରିଦେବ, ମୁଁ ତୁମକୁ ପୂଜିବି, ଅଗ୍ର ପୂଜା ମୁଁ ତୁମକୁ ପୂଜିବି। ଆଜ୍ଞା ଡକ୍ଟର ଯେଉଁଠି କହୁଥିଲେ ସି ସେକ୍ସନ୍ ଡେଲିଭରି ହେବ, ନର୍ମାଲ ଡେଲିଭରି, କିନ୍ତୁ ପିଲା ପୁରା ସମ୍ପୂର୍ଣ୍ଣ ଯେହେତୁ ମାଆର ଗର୍ଭରେ ନଥିଲା, ତ ସାଙ୍ଗେ ସାଙ୍ଗେ ତାଙ୍କୁ ପୁଣି NICU shift କରାଗଲା। ସେଠି ମୋ ପୁଅ 7-8 ଦିନ ରହିଲା ପରେ ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆସିଲା। ତାପରଠୁ ବି ମୋ ପୁଅକୁ ମାନେ ଯେତେ ବି ବହୁତ ଆସେ ଦେହ ଖରାପ ହୁଏ, କିନ୍ତୁ ସେଇ ଠାକୁରଙ୍କ ହାତ ଟେକି ଦିଏ। ଏଇ କିଛି ମାସେ ତଳେ ବି ଏମିତି ଖେଳୁ ଖେଳୁ ପଡ଼ିଗଲା, ଅଠ ଫାଟିଗଲା, 3ଟା ଷ୍ଟିଚ୍ ପଡ଼ିଲା। ସେଇ ସନ୍ଧ୍ୟାବେଳେ କୁଆଡ଼େ ଯିବି, ଏମିତି ରବିବାର ଥାଏ, ହାତ ଟେକିଦେଲି ସେଇ ମହାବାହୁଙ୍କୁ, ପୁରା ସମ୍ପୂର୍ଣ୍ଣ ସାଙ୍ଗେ ସାଙ୍ଗେ ଡାକ୍ତର ମିଳିଗଲେ ଆଜ୍ଞା, ଟ୍ରିଟମେଣ୍ଟ ହେଇଗଲା, ସବୁ କିଛି ହେଇଗଲା। ତ ଇଏ ଗୋଟେ ଆଉ ବଡ଼ ଅନୁଭୂତି
ଗୋଟିଏ କଥା ହେଲା, ଯେତେବେଳେ ବିପଦ ଆସୁ, ଯେତେବେଳେ ସମସ୍ୟା ଆସୁ, ଆପଣ ପ୍ରଭୁଙ୍କ ପାଖରେ ସମର୍ପିତ ହେବାର ମାର୍ଗ ଭାବ ପାଇଯାଇଛନ୍ତି ବୋଲି ସିଏ ସବୁ ସମସ୍ୟାର ସମାଧାନ କରୁଛନ୍ତି, ଆପଣ କେବଳ ସମର୍ପିତ ହେଉଛନ୍ତି।
ଆଜ୍ଞା।
ଏ ଭାବ ଭଲ।
ଆଜ୍ଞା
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳେ ଉଠି ଯାଉ ପ୍ରଥମେ, ମାନେ ସକାଳେ ଉଠିଲେ ପ୍ରଥମେ ମୁଁ ଟିଭିଟା ଅନ୍ କରିଦିଏ, ଆଗେ ମହାପ୍ରଭୁଙ୍କୁ ଦର୍ଶନ କରି ମୋର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରେ। ଆଉ ମୁଁ ଯେଉଁ ମାନେ ଘରୋଇ କମ୍ପାନୀରେ କାର୍ଯ୍ୟ କରେ, ମୁଁ ଘରୁ ମାନେ ୱାର୍କ ଫ୍ରମ୍ ହୋମ୍। ତ ସକାଳେ 9:30ରେ ଆଜ୍ଞା ମୋର ଫାଷ୍ଟ ମିଟିଂ କଲ୍ ଷ୍ଟାର୍ଟ ହୁଏ ଟିମ୍ଙ୍କ ସହିତ। ଗୋଟେ ସାଇଡ଼୍ରେ ଇୟର ଫୋନ୍ ଥିବ, ଯେଉଁ ଟିମ୍ଙ୍କ କଥା ଶୁଣିବି, ଗୋଟେ ପଟ ଭକ୍ତଙ୍କ ଅନୁଭୂତି ଚାଲିଥିବ। ମାନେ ସକାଳୁ ଉଠି ନେଇ ପୁରା ମାଆଙ୍କର ସବୁ ଯେପର୍ଯ୍ୟନ୍ତ ପୁନଃ ପ୍ରସାରଣ ନ ହେଇଛି ମୁଁ ଟିଭି ଆଗରୁ ନ ଉଠେ। ପୁଣି କାମ କରୁଥିବେ ଲାପଟପ୍ରେ, 12ଟା ପାଖରୁ ପୁଣି ଆରମ୍ଭ କରିଦେବେ, ମାନେ ଲାପଟପ୍ରେ ଆଉ ଗୋଟେ ସାଇଡ଼୍ରେ ଖୋଲିଦେଲି ୟୁଟ୍ୟୁବ୍ରେ। ମାନେ ସବୁବେଳେ ମୁଁ ଦେଖେ ସନ୍ଧ୍ୟା, ମାନେ ଏମିତି କେଉଁ କାର୍ଯ୍ୟକ୍ରମ ନାହିଁ ଯେ ଯେଉଁଟା ମୁଁ ଦେଖେନି।
ହଉ, ପ୍ରଭୁଙ୍କର ସେଇ କୃପା ସାନ୍ନିଧ୍ୟ ଆପଣ ପାଇଛନ୍ତି, ସେମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତଙ୍କର ଆଗ୍ରହ ଅନୁଭବର ଦିନକୁ ଟିକେ ମନେ ପକେଇବା ପାଇଁ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ମୋ ନାଁ ଅକ୍ଷୟ କୁମାର ସାହୁ, ଆମ ଘର କଟକ। ମୁଁ ଆଜି ଆସିଛି, 12ଟା ବେଳେ ଆସି ପହଞ୍ଚିଲି, ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି।
ଅକ୍ଷୟ ବାବୁ, କଟକର ଘର କୋଉଠି?
କଟକ ନୂଆପଡ଼ା।
ନୂଆପଡ଼ାରେ। ହଉ, କଟକରୁ ଆସି ପୁରୀରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବାର ଇଏ ଭାବନା ଅନେକ ଦିନରୁ।
ଆଜ୍ଞା, ଆକ୍ଚୁଆଲି ମୁଁ କଲିକତାରେ ଚାକିରି କରୁଛି, କଟକରେ ଘର, କିନ୍ତୁ କଲିକତାରୁ ମୁଁ ଆସିଛି ଆଜି। କାଲି ଆସିଥିଲି, କଟକରେ ଥିଲି, ଆଜି ଆସିଛୁ ଏଠି।
କଲିକତାରେ ରୁହନ୍ତି, ରେଲୱେରେ ଚାକିରି କରିଛନ୍ତି। ଯେବେ ବି କଟକ ଆସିବେ ଘରକୁ, ପୁରୀକୁ କେବେ ଭୁଲିବେନି।
ଆମେ ସବୁବେଳେ ପ୍ରାୟ ଭଗବାନଙ୍କ ଡୋରି ଲାଗିଲେ ସବୁବେଳେ ଆସୁ। ମୁଁ ଲାଷ୍ଟ ଅଗଷ୍ଟ ମାସରେ ବି ଆସିଥିଲି। ପୁଣି ଏବେ ସମୟ ଥିଲା, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଡାକିଲେ, ଆମର ବି ଇଚ୍ଛା ଥିଲା ପ୍ରଭୁଙ୍କ ଦର୍ଶନ ପାଇଁ, ସେଥିପାଇଁ।
ପ୍ରଭୁଙ୍କ ଇଚ୍ଛାରେ ଆପଣଙ୍କର ଇଚ୍ଛାକୁ ସମ୍ମତି ଦିଅନ୍ତୁ। ହଉ, ଅନୁଭୂତିଟିଏ ପାଇଁ ତ ପ୍ରବଳ ଆଗ୍ରହ ରଖିଛନ୍ତି, ଆଜି ପହଞ୍ଚିଲେଣି ଆମ କାର୍ଯ୍ୟକ୍ରମରେ। ଭକ୍ତମାନେ ବି ଅପେକ୍ଷା କରୁଛନ୍ତି, ଆପଣଙ୍କର କ'ଣ ଘଟିଲା?
ଆଜ୍ଞା, ମୁଁ ରେଲୱେରେ ଚାକିରି କଲାବେଳେ ମୁଁ 2001ରେ ଗୋଟେ ଅନୁଭୂତି କହୁଛି। ମୁଁ ସେ କୋରାପୁଟ ଡିଷ୍ଟ୍ରିକ୍ଟର କୋଟପାଡ଼ ବୋଲି ଗୋଟେ ଜାଗା ଅଛି, ସେ କୋଟପାଡ଼ ରୋଡ଼ ଗୋଟେ ରେଲୱେ ଷ୍ଟେସନ, ସେଠି ମୁଁ ଚାକିରି କରୁଥିଲି। ଆମର ସେ ଟ୍ରାକ୍ ମେଣ୍ଟେନାନ୍ସ ଚାକିରି ମୋର, ତେଣୁ ଛୁଟି କମ୍ ମିଳେ ସମୟ। ମୁଁ ପ୍ରତି ରବିବାରେ ଟିକେ ସମୟ ପରମିସନ୍ ନେଇକି ସେଠୁ 11 କିଲୋମିଟର ଦୂର ହେଉଛି କୋଟପାଡ଼ ଯେଉଁ ଟାଉନ୍, ସେଠୁ କିଛି ଗ୍ରୋସରୀ ବା ଅନ୍ୟ କିଛି ଫୋନ୍ କରିବା ପାଇଁ ଯାଏ। ମୋର ଗୋଟେ ୟାମା ମୋଟର ସାଇକେଲ ଥିଲା, ମୋର ଧର୍ମପତ୍ନୀ ଆଉ ଛୋଟ ଝିଅ ମୋର ମାତ୍ର 2 ବର୍ଷ 2.5 ବର୍ଷର। ଆମେ ଦିନେ ରବିବାରେ ମାନେ ଟିକେ ଲେଟ୍ ହେଇଗଲା, 4ଟା ବେଳ ପାଖାପାଖି ଆମେ ଗଲୁ। ସେତେବେଳେ କିଛି ବର୍ଷାର କିଛି ଜଣା ପଡ଼ୁନଥିଲା। ଆମେ କିନ୍ତୁ ଏ କୋଟପାଡ଼ରେ ପହଞ୍ଚିଲା ପରେ କିଛି ଜିନିଷ କିଣାକିଣି ଭିତରେ ବର୍ଷା ପୁରା ଅନ୍ଧାର ହେଇ ଆସିଲା। ତେଣୁ ଆମେ ଜଲ୍ଦି ଜଲ୍ଦି ହେଇକିରି ବାହାରି ପଳେଇ ଆସିବା ପାଇଁ ଚେଷ୍ଟା କଲୁ, ଆସିଲୁ। କିନ୍ତୁ ଆଜ୍ଞା ସେ ରାସ୍ତା ଏମିତି କଚା ରାସ୍ତା, ନ୍ୟାରୋ ରାସ୍ତା, ସାଇଡ଼ରେ ବିଲ। ତାପରେ ଅଧା ରାସ୍ତା ଆସିଛୁ, ପୁରା ବିଜୁଳି ଘଡ଼ଘଡ଼ି ବହୁତ ଜୋର ମାରିଲା। ବିଜୁଳି ଘଡ଼ଘଡ଼ି ମାରିଲା, ପୁଣି ପାଖରେ ଗୋଟେ ଛୋଟ ଜଣଙ୍କର କାହାର ଚାଳିଆ ଘର ଭଳିଆ ଥିଲା, ଆମେ ସେଠି କିଛି ସମୟ ଅପେକ୍ଷା କଲୁ। ତାପରେ ଟିକେ କମିଲା ପରେ ପୁଣି ଯାଇଛୁ ଆଉ ଅଧା ବାଟ, ମାନେ ଆମର ଘର ଆହୁରି 3-4 କିଲୋମିଟର ଅଛି, ପୁଣି ପ୍ରଚୁର ବର୍ଷା, ପ୍ରଚୁର ବିଜୁଳି ଘଡ଼ଘଡ଼ି, ତେଣୁ ଆଉ ଆସି ହେଲାନି। ତାପରେ ଆମେ ରହିଲୁ, ଗୋଟେ ଗଛ ପାଖରେ ଠିଆ ହେଲୁ। କିନ୍ତୁ ଏତେ ବିଜୁଳି ଘଡ଼ଘଡ଼ି ମାରୁଛି, ଛୋଟ ଝିଅ, ନା ଛତା ନା କିଛି ନାହିଁ, କ'ଣ କରିଛୁ? ବିଜୁଳି ଘଡ଼ଘଡ଼ି ଏ ବର୍ଷା ଜଙ୍ଗଲ ଏରିଆରେ ମୁଁ ଜାଣିନଥିଲି ଏତେ ବିଜୁଳି ଘଡ଼ଘଡ଼ି ଏମିତି ସବୁ, ଏତେ ପ୍ରଚୁର ବର୍ଷା। ସେ ବର୍ଷା ଘଡ଼ଘଡ଼ିରେ ରାସ୍ତାରେ ବି ଏତେ ଖରାପ କଚା ରାସ୍ତା, ସେଥିରେ ଗାଡ଼ି ବି ଚଲେଇ ଯାଇ ହେଉନି ଜୋରରେ। ତେଣୁ ବାଧ୍ୟ ହେଇ ସେଠି ରହିଲୁ। ଛୋଟ ଝିଅ ସିଏ ତ କିଛି ଜାଣିନି, ଧର୍ମପତ୍ନୀ ଯେ ସିଏ ବି କ'ଣ କହିବେ, ମୋର ସ୍ୱାମୀ ହିଁ ମୋତେ ଯାହା ରକ୍ଷା କରିବେ ତାଙ୍କର, କିନ୍ତୁ ମୁଁ କାହାକୁ ଡାକିବି? ତେଣୁ ମୁଁ ସେଇଠି କେବଳ ଭଗବାନ ବ୍ୟତୀତ, ପ୍ରଭୁ ଜଗନ୍ନାଥ ବ୍ୟତୀତ ମୁଁ ଆଉ କାହାକୁ ଡାକିଲିନି। ଏ ପ୍ରଭୁ ତମେ ହିଁ ରକ୍ଷା କର। ମାନେ ମୁଁ ଏବେ ବି ଭାବୁଛି ମୋତେ ପ୍ରଭୁ ହିଁ ରକ୍ଷା କଲା ଭଳିଆ କିଛି ସମୟ ପରେ ପୁଣି ବର୍ଷା ବିଜୁଳି ଟିକେ କମିଗଲା ଏବଂ ସେ ଏରିଆ ବାଘ ଭାଲୁ ଏରିଆ ବି। ଏବେ ଜଷ୍ଟ 2 ବର୍ଷ ତଳେ ମୁଁ ଗୋଟେ ନ୍ୟୁଜ୍ ଦେଖିଛି, ସେଇ ଏରିଆରେ ମୁଁ ଯେଉଁ ଏରିଆରେ ଥିଲି ଗୋଟେ ଭାଲୁ ଗୋଟେ ଲୋକକୁ କାହାକୁ ଆଟାକ୍ କଲା, ତେଣୁ ଲୋକମାନେ ସେ ଭାଲୁକୁ ମାରି ଦେଇଥିଲେ। ତେଣୁ ଭଗବାନ ମୋତେ ହିଁ ରକ୍ଷା କରିଛନ୍ତି, କିଛି ବଡ଼ ଜନ୍ତୁ ବାଘ ଭାଲୁ ଭାବୁଡ଼ିରେ ଆମେ ପଡ଼ିନୁ। କିଛି ସମୟ ପରେ ସେ ବର୍ଷା ବିଜୁଳି ଘଡ଼ଘଡ଼ି ଟିକେ କମିଲା। ଧୀରେ ଧୀରେ ଯାହା ହଉ ସେ ଯେଉଁ ରାସ୍ତାରେ ମୁଁ ଧୀରେ ଧୀରେ ଗାଡ଼ି ଆଣିକି ପ୍ରାୟ 9ଟା 9:30 ରାତିରେ ଘରେ ପହଞ୍ଚିଲୁ। ତେଣୁ ମୁଁ ଭାବୁଛି ସେ ପ୍ରଭୁ ହିଁ ସେଦିନ ଆମକୁ ରକ୍ଷା କଲେ।
ନିଶ୍ଚିତ ଭାବରେ ପ୍ରଭୁ ରକ୍ଷା କରିଛନ୍ତି। ଗୋଟେ ଭୟଙ୍କର ଅନୁଭୂତି। ଆପଣ ଇଆଡ଼େ କହୁଛନ୍ତି ବାଘ ଭାଲୁଙ୍କର ଭୟ, ବର୍ଷା ରାତି, ପୁଣି ଛୋଟ ପିଲା, ସ୍ତ୍ରୀ, ଏ ପ୍ରକାର ସ୍ଥିତି ପରିସ୍ଥିତିରେ ଆପଣ କ'ଣ କରିବେ କ'ଣ, କେମିତି ସେ ସ୍ଥାନରୁ ମୁକ୍ତି ପାଇଛନ୍ତି, ସେ ହିଁ ଆପଣଙ୍କର ଭଲ ଗୋଟେ ଅଭୁଲା ଅନୁଭୂତି ଟିକେ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସବୁଦିନ ଜୟ ଜଗନ୍ନାଥ ଆମର ସକାଳୁ ଦେଖୁ, ସନ୍ଧ୍ୟାବେଳେ ଯେଉଁ ଆମର ପତାକା ଲାଗି ଆଳତୀ ଦେଖୁ। ଆଜି ଯାଉ ଭଗବାନଙ୍କର ଏତେ ଇଚ୍ଛା, ଆମେ ଜଷ୍ଟ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଳତୀ ପତିତପାବନଙ୍କର ଦେଖିଲୁ। ଆମେ ସବୁବେଳେ ଟିଭିରେ ଦେଖୁଥିଲୁ, ଆଜି ଏଇଠି ପାଖରେ ଦେଖିଲୁ। ଏଇଟା ହିଁ ପ୍ରଭୁଙ୍କର ଇଚ୍ଛା। ଆମେ
ପ୍ରଥମରୁ ତ ଆସିକି ଆପଣ କହିଲେ ପ୍ରଭୁଙ୍କ ଇଚ୍ଛାରେ ମୋର ଇଚ୍ଛା, ସେଇଠି ଆପଣ ସମର୍ପିତ ହେଇଛନ୍ତି। ସେ ସମର୍ପିତ ଭାବଟି ଟିକେ ପ୍ରଭୁଙ୍କ ପାଖରେ ରହୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଧନ୍ୟବାଦ।
ବହୁତ ଏ ଅନୁଭୂତିର କଥା ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ପହଞ୍ଚି ଯାଉଛନ୍ତି ପ୍ରଭୁଙ୍କ ପାଖରେ। ଭକ୍ତଙ୍କ କଥାରେ ମାର୍ଗ ପରିଷ୍କାର ହେଇଯାଏ। ଆଧ୍ୟାତ୍ମିକ ମାର୍ଗ କୁହନ୍ତୁ, ଭକ୍ତିର ମାର୍ଗ କୁହନ୍ତୁ, ପ୍ରଭୁଙ୍କର ମାର୍ଗ କୁହନ୍ତୁ, ଆମେ ସହଜରେ ପହଞ୍ଚି ଯାଉ, କେବଳ ବିଶ୍ୱାସ ବଢ଼ିଯିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଲତାମୟୀ ମାଟି। ଲତାମୟୀ ମାଟି।
ଘର କୋଉଠି ଆପଣଙ୍କର?
ନୟାଗଡ଼, ନୟାଗଡ଼ର ଗୋତିସାହି।
ଅନୁଭୂତି କହିବେ, କ'ଣ ଘଟିଲା ସେ ଦିନ ଥିଲା ଆପଣ ପ୍ରଭୁଙ୍କୁ ଡାକିଛନ୍ତି?
ପ୍ରଭୁଙ୍କୁ ତ ମୁଁ ସବୁବେଳେ ଡାକେ, ସବୁବେଳେ ତାଙ୍କରିଠୁ ଆରମ୍ଭ ହୁଏ ମୋର ଦିନ, ସରେ ବି ତାଙ୍କଠି। ସବୁବେଳେ ତାଙ୍କର ନାମ ଜୟ ଜଗନ୍ନାଥ ଟିଭି। ସକାଳ ପାରିଲେ ଆଗ ଉଠିଲା ମାନେ 5ଟାରୁ ଆଗ ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ, ଧୂପ ଆଳତୀ ସବୁ ଆଗ ଜଗନ୍ନାଥଙ୍କର ଆଗ। ଆମେ ଦିନ ସାରା ଲାଗିଥାଏ ଆମର ଟିଭି, ପ୍ରଭୁଙ୍କର ନାମ ସବୁବେଳେ। ଆଉ ସବୁବେଳେ ଭଗବାନଙ୍କର ସାନ୍ନିଧ୍ୟ, ସବୁବେଳେ ଭଗବାନଙ୍କୁ ସବୁବେଳେ ମନ ଭିତରେ, ସବୁବେଳେ ପିଲାମାନଙ୍କୁ ବି ସମସ୍ତେ, ଆମ ଘରେ ସମସ୍ତେ।
ପରିବାର ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତିଟି କୁହନ୍ତୁ, ଯୋଉଥିପାଇଁ ଆପଣ ଆସିଲେ, ଅନୁଭବର ଦିନ କ'ଣ ଥିଲା ସେଇଟା ଆଗ କହିବେ, ତାପରେ ଯିବା।
ଆସନ୍ତା ବର୍ଷ ଅଁଳା ନବମୀ ଦିନରେ ଆମେ ଆସିଥିଲୁ, କାର୍ତ୍ତିକ ମାସରେ। ମୋ ସ୍ୱାମୀ, ମୁଁ, ମୋ ପୁଅ ଆମେ ଆସିଥିଲୁ। ବହୁତ ଟିକେ ରସ୍ ଥିଲା ଭିତର, ଯେହେତୁ କାର୍ତ୍ତିକ ମାସ ବହୁତ ରସ୍ ଥିଲା। ସେଇ ଭିତରେ ଭଗବାନଙ୍କର କୃପା ହେଲା, ଆମେ ଟିକେ ଜଲ୍ଦି ଯାଇକି ଠାକୁରଙ୍କୁ ଦର୍ଶନ କଲୁ। କିନ୍ତୁ ମୋ ସ୍ୱାମୀଙ୍କର ଆଣ୍ଠୁଟା ଟିକେ ପେନ୍ ହେଉଥିଲା, ଡକ୍ଟର ଦେଖେଇକି ଆସିଥିଲେ। ସିଏ ମାନେ ଆସିପାରିବେନି ଭାବୁଥିଲେ, କିନ୍ତୁ ସେ ଆସିଲୁ, ଯାଇପାରିଲେ। କିନ୍ତୁ ଯାଇପାରିଲେ ସିନା, ଏଇ ଯେଉଁ ଲାଇନରେ ଯେଉଁ 3 ଘଣ୍ଟା 4 ଘଣ୍ଟା ଠିଆ ହେଲେ, ତାଙ୍କ ଆଣ୍ଠୁ ଏମିତି ପେନ୍ ହେଲା ଯେ ମାନେ ଆଉ ଚାଲିପାରିଲେନି ସେ। ସେତେବେଳେ ଚାଲି ନପାରିଲେ, କହିଲେ ଭଗବାନଙ୍କୁ କହିଲେ, ପ୍ରଭୁ ମୁଁ ଆଉ ତମ ଦ୍ୱାରକୁ ମୁଁ ଆଉ ଆସିପାରିବିନି କେବେ ହେଲେ, ମୋ ଆଣ୍ଠୁ ଏତେ ପେନ୍ ହେଲାଣି, ଏତେ ଜୋରେ ପେନ୍ ହେଉଛି, ମୁଁ ଆଉ ବୋଧେ ତମ ଦ୍ୱାରକୁ ମୋ ପାଦ ପଡ଼ିବନି ପ୍ରଭୁ। ମୁଁ ଏଠି ଭଗବାନଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଯଦି ସିଏ ନ ଆସିବ ମୋତେ କିଏ ଆଣିକି ଆସିବ ଏଠିକି, ମୁଁ କାହା ସାଙ୍ଗରେ ଆସିବି? ତାପରେ 5 ଦିନ ପର୍ଯ୍ୟନ୍ତ ଆଦୌ ଚାଲିପାରିଲେନି। ସବୁବେଳେ ଭଗବାନଙ୍କ ନାଁ ତୁଣ୍ଡରେ ଥାଏ, ସବୁବେଳେ ତାଙ୍କ ନାଁ ନେଇକି ଡକ୍ଟରଙ୍କର ମେଡ଼ିସିନ ବି ଖାଇଲେ, ଚାଲିପାରିଲେନି, କୁଆଡ଼େ ମାନେ ଘରୁ ଯାଇପାରିଲେନି, ଅଫିସ୍ କରିପାରିଲେନି। କିନ୍ତୁ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ତାପରେ ଆସ୍ତେ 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 ଭଲ ହେଲା। ଏବେ ଟିକେ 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 କଷ୍ଟ ହେଉଛି, ହେଲେ ବି ଆଜି ଆସିଛୁ ବର୍ଷେ ପରେ, ମାନେ ଏଠି କାର୍ତ୍ତିକ ମାସକୁ ବର୍ଷଟେ ହେବ। ତାଙ୍କ ପୁଣି ସେ ଆସିଲେ ଏଠି, ତାଙ୍କ ଠାକୁରଙ୍କର ଡୋର ପୁଣି ଲାଗିଲା, ପୁଣି ଜଗା ଆମକୁ ଟାଣିକି ଆଣିଲେ ଏଠିକି।
ପ୍ରକୃତରେ ଜଗନ୍ନାଥଙ୍କୁ ଯେତେବେଳେ ଯିଏ ଅନ୍ତର ଭିତରେ ରଖିଥାଏ, ଆପଣ କହୁଛନ୍ତି ଅଁଳା ନବମୀ କଥା, ପୁଣି ଆସିଗଲା ଅଁଳା ନବମୀ, କାର୍ତ୍ତିକ ଆସିଗଲା। ଏମିତି ପ୍ରଭୁଙ୍କୁ ଆପଣ ସବୁ ବିପଦରେ, ସବୁ ସମସ୍ୟା ହେଲେ ପ୍ରଭୁଙ୍କୁ ହିଁ ଖୋଜିଥାନ୍ତି, କେବଳ ଜଗନ୍ନାଥ।
ସବୁବେଳେ ସବୁବେଳେ ମୋ ପିଲାମାନଙ୍କୁ ମୁଁ ବି କହେ, ସବୁବେଳେ ଭଗବାନଙ୍କୁ ହିଁ ସବୁବେଳେ ମନ ଭିତରେ ରଖ, ତାଙ୍କ ନାମ ତମ ତୁଣ୍ଡରେ ଧର, ତମ ସଦ୍ବୁଦ୍ଧି ଦେବେ ସିଏ। ତମେ ତାଙ୍କ ନାମ ଧରିଲେ ତମେ କେତେବେଳେ କେଉଁଟା ଭୁଲ କାମ କରିବ ନାହିଁ, କେବେ ବି ନାହିଁ। ଭଲ ମଣିଷ କରିବେ ସବୁବେଳେ, ତାଙ୍କ ନାମ ସବୁବେଳେ ନିଅ। ତ ସଂସାର ସମସ୍ତେ ବି ନେବା ଦରକାର ଏଇଟା।
ହଉ, ଆପଣ ନିଜେ ଯେତେବେଳେ ନାମର ଦୃଢ଼ତା ଆପଣ ଅନୁଭବ କରିସାରିଲେଣି, ପ୍ରଭୁଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଆଜ୍ଞା?
ସବୁବେଳେ ସକାଳୁ ଆଗ ଉଠିଲେ ଆଗ ଜଗନ୍ନାଥ ଟିଭି ଦେଖିକି ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ମୋ ସ୍ୱାମୀ, ମୁଁ, ପିଲାମାନେ ତ ଝିଅ ଶାଶୁ ଘରେ ରହୁଛି, ପୁଅଟା ପାଠ ପଢ଼ୁଛି, ହଷ୍ଟେଲରେ ରହୁଛି, କିନ୍ତୁ ମୋ ସ୍ୱାମୀ ମୁଁ ସବୁବେଳେ ମଙ୍ଗଳ ଆଳତୀ, ଧୂପ ଆଳତୀ, ଠାକୁର ଜୟ ଜଗନ୍ନାଥ ସବୁବେଳେ। ସେ ତ ମୋର ଅଛନ୍ତି ଅନ୍ତର ଭିତରେ, ଆଉ କ'ଣ କହିବି ଆଉ ତାଙ୍କ ବିଷୟରେ।
ଅନ୍ତର୍ଜାମିକି ଅନ୍ତରରେ ପାଇଛନ୍ତି, ଆଉ କ'ଣ କହିବେ? କିଛି କହିବାର ବି ଭାଷା ପାଇବେନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ନାମର ଉଚ୍ଚାରଣ ଯେଉଁ ଶକ୍ତି, ଯିଏ ବି ପ୍ରଭୁଙ୍କ ଅନ୍ତରରେ ରଖୁ, ତୁଣ୍ଡରେ ରଖୁ, ଭାବନାରେ ରଖୁ, ଚିନ୍ତାରେ ରଖୁ, ତାର ବିବେକ ଜାଗ୍ରତ ହେଇଥାଏ। ଆଉ ଯାହାର ବିବେକ ଜାଗ୍ରତ ହେଇଥାଏ, ସେ କେବେ ଭୁଲ କାମ କରିନଥାଏ। ବିବେକ ତାକୁ ରଖିଥାଏ। ସେ ବିବେକ ହେଉଛି ଭଗବାନଙ୍କର ପ୍ରଦତ୍ତ। ପ୍ରତ୍ୟେକ ମଣିଷର ବିବେକ ଥାଏ। ବିବେକ ଜାଗ୍ରତ ହେଲେ ମଣିଷ ପଣିଆ ରହିଥାଏ। ଯେଉଁଠି ବିବେକ ଜାଗ୍ରତ ନଥିବ, ମଣିଷ ପଣିଆ ସେଠି ଜାଗ୍ରତ ନଥିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ଅନୁଭବର କଥା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ଲକ୍ଷ୍ମୀପ୍ରିୟା ମହାପାତ୍ର, ଭୁବନେଶ୍ୱରରୁ ଆସିଛି। ମୋର ଦେହରେ ମୋ ଅସ୍ତିତ୍ୱ, ମୋ ଦେହରେ ଯେତିକି ଲୋମ, ଭଗବାନଙ୍କ ଆଶୀର୍ବାଦ ତାଠୁ କାହିଁ ଅଧିକ ମୋ ପାଇଁ। ପ୍ରତିଟି ମୋମେଣ୍ଟର, ପ୍ରତିଟି ମୁହୂର୍ତ୍ତର ଯେଉଁ ଅନୁଭୂତି, ସେଟା ତ କହିହେବନି, କିନ୍ତୁ ଅନେକ ଅନୁଭୂତି ଭିତରୁ ଆଜି ଗୋଟେ ସୁନ୍ଦର ଅନୁଭୂତିରେ ମୁଁ କହିବାକୁ ଆସିଛି। ମାନେ ସମୟ ମୋ ପାଇଁ ଗୋଟେ ଏମିତି ଥିଲା, ଛୋଟବେଳୁ ମୁଁ ବହୁତ ରୋଗିଣା ଥିଲି, ବହୁତ ରୋଗିଣା ଥିଲି। ଜାଣିନି କ'ଣ ପାଇଁ ଛାତିରେ ଗୋଟେ ରୋଗ ଥିଲା ବହୁତ, ମାନେ ଜାଣେନି କାହିଁକି ପେନ୍ ହୁଏ। ଯେତେ ଡକ୍ଟର ଦେଖନ୍ତି, ବିଭିନ୍ନ ରୋଗ କହନ୍ତି, ବିଭିନ୍ନ ରୋଗ ଚିକିତ୍ସା ହୁଏ। ସେ ଛାତି ରୋଗରେ ମୁଁ ବହୁତ ବର୍ଷ କଷ୍ଟ ପାଇଲି। ମୋ ପାଇଁ ତ ହରିହର ସବୁବେଳେ ଏକାକାର। ମୁଁ ସବୁବେଳେ ଯେତେବେଳେ କହେ ହରିହର ମୋ ପାଇଁ ଏକାକାର। ଗୋଟେ ପ୍ରଭୁଙ୍କୁ ଡାକେ, ପ୍ରଭୁ ବୋଲି ଡାକେ, କାରଣ ସେ ମୋ ସଂସାର। ଆଉ ଏମିତି ବହୁତ ଦିନ ବହୁତ ଚିକିତ୍ସା, ବହୁତ ଜିନିଷ କଷ୍ଟ ଭୋଗିଲା ପରେ ଦିନେ ରାତିରେ ମାନେ ବହୁତ କଷ୍ଟ ଭୋଗି ଭୋଗି ଆଉ ସମ୍ଭାଳି ପାରୁନି, ଛାତି ପେନ୍, ଖଟ ବାଡ଼ରେ ମୁଣ୍ଡ ଦେଇ ଶୋଇପଡ଼ିଛି। ପ୍ରତିଦିନ ରାତିରେ, ଛୋଟ ଥିଲେ ବି ମୁଁ ରାତିରେ ମାନେ ଠାକୁର ଘରେ ଘଣ୍ଟା ଘଣ୍ଟା ଠାକୁର ସହ କଥା ହୁଏ, ରାଗ ଅଭିମାନ ଦୁଃଖ ସୁଖ। ସେଦିନ ଏତେ ଦୁଃଖ ଲାଗିଛି ମୋତେ ଆଉ ଏତେ କଷ୍ଟ ମୋତେ ହେଇଛି, ମୁଁ ବାଡ଼ରେ ଶୋଇପଡ଼ିଛି ମୁଣ୍ଡ ଦେଇକି। ରାତିରେ ସ୍ୱପ୍ନରେ ଜଣେ ବାବାଜୀ ବେଶରେ ମୋତେ ଆସିଲେ, ମାନେ କହିଲେ ଗୋଟେ ଛୋଟିଆ ବେଲ, ଯେଉଁ ବେଲର ଗୋଟେ ସାଇଡ଼୍ ଟିକେ ଖଣ୍ଡିଆ ହେଇଛି। ଆମ ଘର ପାଖରେ ଗୋଟେ ବେଲ ଗଛ ଅଛି, ବହୁତ ବଡ଼ ବେଲ ଗଛ। ସେ ଗଛରେ ବହୁତ ବଡ଼ ବଡ଼ ସାଇଜ୍ ବେଲ ଗଛ ହୁଏ, ବେଲ ଫଳେ। କିନ୍ତୁ ସେଇ ଟାଇମ୍ରେ ସେ ଗଛ ଛୋଟ କଷି ବି ହେଇନଥିଲା, ନୂଆ ପତ୍ର ଦେଉଥାଏ। ସେ ବେଲରେ ଗୋଟେ ଖଣ୍ଡିଆ ହେଇଛି, ମୋତେ ଯାଚୁଛନ୍ତି, ନେ ଟିକେ ଖାଇଦେ ଖାଇଦେ। କିନ୍ତୁ ମୋର ଗୋଟେ ଖରାପ ପ୍ରକୃତି କି ଭଲ କହିବେନି, ମୁଁ ହଠାତ୍ ଅଇଁଠା ଖାର ଖାଇପାରେନି। ମୁଁ ମନା କରିଛି, ନା ମୁଁ ଖାଇବିନି। ସେ ବାଧ୍ୟ କରିଛନ୍ତି। ଆଉ ମୋର ଆଉ ଗୋଟେ ଭଲ ଗୁଣ ଯେ ମୋତେ ବେଶୀ କିଏ ବାଧ୍ୟ କଲେ ମୁଁ ତାକୁ ମନ ଭାଙ୍ଗେନି। ମୁଁ ସେଠୁ ବାଧ୍ୟ ଧରି ଦେଇଛି। ମୁଁ ହଉ ପ୍ରଭୁ ଦିଅନ୍ତୁ, ହଉ ବୋଲି କହିକି ଧରି ଦେଇଛି। ତାପରେ ଚାହେଁକିନା ମୋ ବାବା ସବୁଦିନ 4ଟା ରାତିରୁ ଉଠି ଠାକୁରଙ୍କୁ ପୂଜା କରନ୍ତି, ପ୍ରତିଦିନ ତାଙ୍କ ସେ ଅଭ୍ୟାସ। ସେ ଯେତେବେଳେ 4ଟା ରାତିରୁ ଉଠିଛନ୍ତି, ବାହାର ବାରି ଘର ଓଳାଓଳି କରିଛନ୍ତି, ସେତେ ବେଲ ଗଛ ମୂଳରେ ଗୋଟେ ଛୋଟିଆ ବେଲଟେ ପାଇଲେ, ପୁରା ସେମିତି ଡିଟୋ ସେଇ ବେଲ ହଳଦୀ ଗୁରୁ ହେଇଛି, ଗୋଟେ ସାଇଡ଼୍ ଖଣ୍ଡିଆ ହେଇଛି। ସେ ଗଛକୁ ସେ ଅନେଇଲେ, ଗୋଟେ କଷି ନାହିଁ, ବେଲ ଆସିଲା କେଉଁଠୁ? ତାପରେ ଯେତେବେଳେ ମୁଁ ଶୋଇଛି, ବାବା ସାଙ୍ଗେ ସାଙ୍ଗେ ଡାକିଛନ୍ତି, ଝିଅ ଲିଜିନା ଟିକେ ଉଠିଲୁ। ମୁଁ ଚାହିଁକିନା ତ ଉଠିଛି, ମୋ ସାମ୍ନା ଡିଟୋ ସେଇ ବେଲ। ମାନେ ମୁଁ ଯିଏ କହୁଛି ସିଏ ହିଁ ଜାଣିଛି, ଅନ୍ୟ ଲୋକ ବିଶ୍ୱାସ କରିପାରିବନି। ମାନେ ସେଇଭଳିଆ ଡିଟୋ ବେଲ, ସେଇ ଜିନିଷ, ମାନେ ସେ ସ୍ୱପ୍ନରେ ଆସିଅଛି 4ଟା ରାତିରୁ ପାହାନ୍ତା ଠାକୁରଙ୍କ ଟାଇମ୍। ମାନେ ମୁଁ ଧରିକି, ମାନେ ମୁଁ ଘଡ଼ିକା ପାଇଁ ସେ ଛୋଟ ସମୟ କି ଏତେ ଭାବି ପାରିନଥିଲି। ଏବେ ଯେଉଁ ଭାବ ସେ ଭାବ ନଥିଲା, ଖାଲି ଭଲ ପାଇ ଚାଲିଥିଲି। ମୁଁ ଦୌଡ଼ିକି ମାଆଙ୍କ ପାଖକୁ ଗଲି। ମୁଁ କହିଲି ବୋଉ, ଆଉ ଏମିତି ସ୍ୱପ୍ନରେ ଦେଖିଲି, ଆଉ ମୋତେ ଏଇ ବେଲଟା ବାବା ହିଁ ମୋତେ ହିଁ ଦେଉଛନ୍ତି ସକାଳୁ। ସେ ମମି କହିଲା ତୁ କିଛି କହନା, ତୁ ସାଙ୍ଗେ ସାଙ୍ଗେ ତ ଖାଇଦେ। ଛୋଟବେଳେ ତ ବେଲ ଗୋଟେ କାଟିବି, ପଣା କରିବି, ପିଇବି, ସେ କଷ୍ଟ ତ ହୁଏ। ସେ ମମି ସେଦିନ କ'ଣ କଲା, ସେ ବେଲକୁ ପଣା କଲା, ପିଇଦେଲି। ମାନେ ଠାକୁରଙ୍କୁ କେମିତି ଧନ୍ୟବାଦ ଦେବି ଜାଣିନି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ହେଇଗଲା ଛାତି ରୋଗ କେମିତି ଜାଣିନି। ଛାତିରେ ଅନେକ ପ୍ରୋବ୍ଲେମ୍ ହୁଏ, ଡକ୍ଟର କହନ୍ତି ଛାତି ପ୍ରୋବ୍ଲେମ୍ ଅଛି, ଛାତି କ'ଣ ପେନ୍ ହେଉନି? ମୁଁ କହେ ନା ସାର୍, ଛାତି ତ ପେନ୍ ହେଉନି। ମାନେ ଠାକୁରଙ୍କ ସେ ପ୍ରସାଦ ନଥିଲା, ମୋ ପାଇଁ ଅମୃତ ଥିଲା, ଯେଉଁଟାକି ଛାତିର ସବୁ କଷ୍ଟ ସେ ଦୂର କରିଥିଲା। ଆଉ ଏମିତି ଅନେକ ଅନୁଭୂତି। ଏଇ ଅନୁଭୂତି ମୁଁ ମାନେ ଏତେ ମାନେ ମୋତେ ଭଲ ଲାଗେ। ଠାକୁର ଗୋଟେ ଅନୁଭୂତିରେ ମୋ ପାଖକୁ ନିଜେ ଆସିଥିଲେ ସେଇ ମୂର୍ତ୍ତି ହିସାବରେ, ଆଉ ସେକେଣ୍ଡ ଅନୁଭୂତିରେ ମୋତେ ପ୍ରସାଦ ଦେଇଥିଲେ। ଆଉ ଏତେ ବଡ଼ ଭାଗ୍ୟ ଏଇ ଜନ୍ମରେ, ସେଥିପାଇଁ ମୁଁ ବହୁତ କୃତଜ୍ଞ ଠାକୁର ପାଖରେ। ଆଉ ମୁଁ
ନିଶ୍ଚିତ ଭାବରେ ଠାକୁରଙ୍କର କୃପା ପାଇଛନ୍ତି ବୋଲି ସେ ଦୃଢ଼ ବିଶ୍ୱାସ ବଢ଼ିଯାଇଛି। ଭଲ କଥା ହେଲା, ଅନୁଭୂତି ତ କହିଲେ, ତାଙ୍କରି ଦ୍ୱାରେ ଆପଣଙ୍କର ଭଲ ଗୁଣ କହିଲେ, ମନ୍ଦ ଗୁଣ ବି କହିଲେ। କାରଣ ମନ୍ଦ ଗୁଣ ଆପଣ କାହାର ଅଇଁଠା ଖାଇବେନି। ଭଲ ଗୁଣ ହେଲା ଯଦି କିଏ ପୁଣି ଥରେ କହେ ତା କଥା ବି ଭାଙ୍ଗି ପାରନ୍ତନି। ପ୍ରକୃତରେ ତାରି ଦ୍ୱାରେ ଭଲ ଗୁଣ ମନ୍ଦ ଗୁଣ ସବୁକିଛି କହିବା କଥା ଜଗନ୍ନାଥଙ୍କୁ।
ଆଜ୍ଞା ଆଜ୍ଞା, ନିହାତି। ମୁଁ ଯେତେବେଳେ ପୁରୀ ଆସେ, କାଳିଆକୁ ତ ଘରୁ କହିକି ଆସେ, କାଳିଆ ତ ଦର୍ଶନ ଟିକେ କରେଇଦେବୁ, ଏତେ ବାଟରୁ ଯାଉଛି। କାରଣ ସଂସାର ଚାକିରି ସବୁ ଭିତରେ ସମୟ ହୁଏନି। ଆଉ ଘରୁ ଆଜି ବାହାରିଲା ବେଳେ ଭାବିଲି, ପ୍ରଭୁ ଜୀବନରେ ସବୁ ଦେଇଛ, ଭଲ ଭିତରେ ମନ୍ଦ ଦେଇଛ, ମନ୍ଦ ଭିତରେ ଭଲ ଦେଇଛ, ମୁଁ ଦୁଃଖ କରୁନି, କିନ୍ତୁ ସେ ଶାନ୍ତି ନାହିଁ ମୋ ପାଖରେ। ଯେତେବେଳେ କାଳିଆକୁ ଦେଖିଦିଏ ସେ ଶାନ୍ତି କୁଆଡ଼ୁ ଆସେ ମୁଁ ଜାଣେନି। ଆଉ ସବୁବେଳେ ଗ୍ରାମ ଦେବତା ପାଇଁ ଡାଳି ମହାପ୍ରସାଦ ନେଇକି ଯାଏ, ଆଉ ମାଆଙ୍କୁ ଦିଏ, ଆଉ କହେ ମା ଯାଇଥିଲି କାଳିଆ ପାଖକୁ, ତୋ ପାଇଁ ଡାଳି ମହାପ୍ରସାଦ।
ଭଲ ମାର୍ଗରେ, ଉଚିତ ମାର୍ଗରେ ଆପଣ ଅଛନ୍ତି। ପୁରୀରୁ ଯିଏ ବି ଆସନ୍ତି, ଯଦି ପ୍ରଭୁଙ୍କର କିଛି ଲଡ଼ୁ ମହାପ୍ରସାଦ ଯେଉଁ କୁହନ୍ତି, ଯେକୌଣସି ଦେବୀ ପୀଠରେ ଦେବେ, ଦେବୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ଟିକିଏ ପ୍ରସନ୍ନ ନୁହେଁ, ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଏ କଥା ଜାଣିଲେ କେମିତି? ଏଠୁ ନେଇକି ମାଆଙ୍କୁ ଦେବା।
ଆକ୍ଚୁଆଲି ମୋ ମା ମାନେ ପୂଜା ପାଠରେ ବହୁତ ବିଶ୍ୱାସ କରନ୍ତି। ପିଲାଦିନରୁ ଛୋଟ ମୋଟ ଯେଉଁ ବି ଜିନିଷ ହୁଏ, ସେ ଆମକୁ କହନ୍ତି। ଆଉ ଠାକୁରଙ୍କର ଗୋଟେ ଆଶୀର୍ବାଦ ବି ମୋ ଉପରେ। ଯେତେବେଳେ ମୁଁ ଠାକୁରଙ୍କୁ ଯେକୌଣସି ପ୍ରଶ୍ନ ପଚାରିବାକୁ ଇଚ୍ଛା କରେ, କିନ୍ତୁ ମୁଁ ଜାଣେ ସେ ପ୍ରଶ୍ନର ଉତ୍ତର ଆପେ ଆପେ ମୋ ପାଖରେ ଥାଏ। ମୁଁ ସବୁବେଳେ ଭାବେ, ପ୍ରଭୁ, ଯେତେବେଳେ ଭାବିକି ଯାଉଛି ତୋ ପାଖକୁ ପଚାରିବି ବୋଲି, ତୁ ସେ ଉତ୍ତର ଆଗୁଆ କାହିଁ ଦେଇଦେଉଛୁ? ତୋ ପାଖକୁ ଡାକିବାର ତ ଇଚ୍ଛା ନାହିଁ। ତାପରେ ଭାବେ ଯେ ମୋ ଭାଗ୍ୟରେ ଭଗବାନ ଅଛନ୍ତି ବୋଲି, ବୋଧେ ମୋ ସାଙ୍ଗରେ ସେ ଅଛନ୍ତି ବୋଲି, ତାଙ୍କୁ ସବୁବେଳେ ସାଙ୍ଗ ବୋଲି ଭାବିଛି ବୋଲି ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି, କିନ୍ତୁ ମୋତେ ରାସ୍ତା ଦେଖାଉଛନ୍ତି। କିନ୍ତୁ ଯେହେତୁ ମଣିଷ ପ୍ରକୃତି, କେତେ ରାସ୍ତା ଯାଉଛି, କେତେ ରାସ୍ତା ଯାଇପାରୁନି, ପରେ ଭାବୁଛି ନା, ଏଥର ସଂଶୋଧନ କରିଦେବି। କିନ୍ତୁ ସବୁ
ବଡ଼ କଥା ହେଲା ସଂଶୋଧନ କରିବା ପାଇଁକି ଯେଉଁ ପଦକ୍ଷେପ ନେଉଛି, ଚିନ୍ତା କରୁଛନ୍ତି, କରନ୍ତୁ ନ କରନ୍ତୁ ଚିନ୍ତା କରୁଛନ୍ତି, ସେଇଟା ପ୍ରଭୁଙ୍କ ଆଶୀର୍ବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି, ତାଙ୍କ ନାଁରୁ ଆମର ଘର ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ। ଆଉ ଜୟ ଜଗନ୍ନାଥ ମାନେ ଆଜି ମୁଁ ମାନେ ଗୋଟେ ଭଲ କଥା ବି କହିବି। ସବୁବେଳେ ଠାକୁରଙ୍କୁ ଭାଗ ଭାଗ ଲୋକ କରିଦିଅନ୍ତି, କିନ୍ତୁ ମୁଁ ଏଠି କହିବି ଠାକୁରଙ୍କୁ ଭାଗ ଭାଗ କରିବେନି। ହରି ହର ବ୍ରହ୍ମା ବିଷ୍ଣୁ ସବୁ ଏକ, ଖାଲି ପ୍ରଭୁ ଡାକିଦେବେ। ଆମେ ବେଳେବେଳେ ଏମିତି ଲୋକ କୁହନ୍ତି ଯେ ଜଗନ୍ନାଥ ଡାକିଲେ ଗଣେଶ ମନ୍ଦିର କରିବେ, ଗଣେଶ କେହି ମନ୍ଦିର କରନ୍ତିନି। ସେ ଏକ ରୂପ, ଅନେକ ରୂପରେ ଏକ ଠାକୁର, ଖାଲି ପ୍ରଭୁ ଡାକିଦେବେ।
ସର୍ବଦେବମୟ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏ ଭାବନା ଭକ୍ତଙ୍କର ରହିଥାଏ। ଭକ୍ତ ସବୁ ଭାବେ, ଭକ୍ତ ସବୁ ଚିନ୍ତା କରେ, ଭକ୍ତ ପାଖରୁ ଆମେ ମଧ୍ୟ ଭଗବାନଙ୍କର କଥା ଜାଣିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଆପଣଙ୍କର ଦିଅନ୍ତୁ।
ଆଜ୍ଞା, ସ୍ମିତା ରାଣୀ ତୁଳ, ମୁଁ ରାୟଗଡ଼ା ଗୁଣପୁରରୁ ଆସିଛି ଆଜ୍ଞା।
ଗୁଣୁପୁର, ରାୟଗଡ଼ା। ଯାହା ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି ଟିକେ କହିବା ପାଇଁ ଚିନ୍ତା କରି ଘରୁ ଆସିଛନ୍ତି, ଆଗ ଅନୁଭୂତିଟି କୁହନ୍ତୁ।
ସାର୍, ମୁଁ କ'ଣ କହିବି, ଯେତେବେଳେ ବି ଆମେ ଭଗବାନଙ୍କୁ କାଳିଆଙ୍କୁ ଡାକିଛୁ, ସେତେବେଳେ କାଳିଆଙ୍କୁ ପାଇଛେ। ଛୋଟବେଳରୁ ହିଁ ମା ଆମକୁ ଏମିତି ଶିଖେଇଛନ୍ତି, ଆମେ କେବେ ଜଗନ୍ନାଥ କହିନୁ, ସବୁବେଳେ କାଳିଆ। ସେ ଅତି ପରିଚିତ ଆମର। ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ବି ଡାକିଛୁ, ସେତେବେଳେ ମୁଁ ଠାକୁରଙ୍କୁ ପାଇଛି। ବର୍ଷ ତଳର ଘଟଣା, ମୋ ପୁଅକୁ ଦିନ ରାତିରେ କ'ଣ ହେଇଥିଲା, ମାନେ ଏତେ ସିଭିଅର୍ ଜ୍ୱର, ଯେଉଁଟାକି ମାନେ ତାକୁ ପାରାସିଟାମଲ୍ ଦେଲେ ବି କମି ନଥିଲା ଆଜ୍ଞା। ମାନେ କ'ଣ କରିବି କ'ଣ ନାହିଁ କିଛି ବି ଭାବିପାରିନଥିଲି। ହେଲେ ମୁଁ ଭାବିଲି ସକାଳ ହେଲା ପରେ ଆମ ଗୁଣପୁର ପାଖରେ ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି, ସେଇଠିକି ନେଇକି, ସେଇଠି ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ସେଇଠିକି ନେଇକି ଦେଖେଇଦେବି ତ କମିଯିବ। ଆଉ ପତିତପାବନଙ୍କୁ ଟିଭି ଲଗେଇକି ମୁଁ ଡାକୁଥାଏ ଯେ କେମିତି ମୋ ପୁଅର ଜ୍ୱରଟା ଭଲ ହେଇଯିବ। କିନ୍ତୁ ହଠାତ୍ ଶୁଣିଲି ଯେ ସାର୍ ଆଉ ନାହାନ୍ତି, ସେଇଠି ଟ୍ରାନ୍ସଫର୍ ହେଇକି ଖୋର୍ଦ୍ଧା ପଳେଇ ଆସିଛନ୍ତି। ତାପରେ କ'ଣ କରିବି କ'ଣ ନାହିଁ ଏ ଜିନିଷ ଭାବି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆଉ ମାନେ ଆଖିରୁ ଆଉ ଲୁହ ଶୁଖୁନଥାଏ। ତାପରେ ହଠାତ୍ ଆମର ସେ ଭାଇ ଜଣେ ଫୋନ୍ କଲେ, ସେ କହିଲେ ତ ଗୁଣପୁର ବି ଜଣେ ଡକ୍ଟର ଆସୁଛନ୍ତି, ଯିଏକି ଆପଣଙ୍କ ଆଜ୍ଞା ଗୁଣପୁର ବି ଜଣେ ଡକ୍ଟର ଆସୁଛନ୍ତି, ଯିଏକି ଚାଇଲ୍ଡ ସ୍ପେଶାଲିଷ୍ଟ, ବହୁତ ଭଲ, ଆପଣ ଆସିକି ଦେଖେଇ ଦିଅନ୍ତୁ। ଆଜ୍ଞା କହିଲେ ବିଶ୍ୱାସ କରିବେନି, ସାର୍ଙ୍କୁ ଦେଖେଇଲା ବେଳକୁ ତାଙ୍କ କଥାରୁ ହିଁ ମାନେ ମୋତେ ଲାଗିଲା ଯେ ସେ ନିଜେ ଜଗନ୍ନାଥ ଆସି କହୁଛନ୍ତି, ମାନେ କିଛି ଡରନି ମା, ତୋର କିଛି ହେବନି, ତୋ ପୁଅ ନିଶ୍ଚୟ ଭଲ ହେଇଯିବ। ଠିକ୍ ସେଇଭଳି ହିଁ ମୋ ପୁଅ ତାଙ୍କର ଫାର୍ଷ୍ଟ ଦିନ ଯେଉଁ ମେଡ଼ିସିନ ଖୁଆଇଲି, ସାଙ୍ଗେ ସାଙ୍ଗେ ତାର ଜ୍ୱର ବି କମିଯାଇଥିଲା, ଯେଉଁଟାକି ମୋ ଜୀବନର ଅନେକ ଅନୁଭୂତିର ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା।
ଜୀବନର ଅନେକ ଅନୁଭୂତି ଥାଏ, କିନ୍ତୁ ଯେଉଁଟା ଭକ୍ତଙ୍କ ପାଇଁ ଭକ୍ତି ବିଶ୍ୱାସ ଆଣିଦେବ, ସେଇ ଅନୁଭୂତିଟି ଆପଣ ଚିନ୍ତା କଲେ କହିବାକୁ ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖନ୍ତୁ ଆଜ୍ଞା, ସବୁବେଳେ ସକାଳୁ ଉଠିଲୁ ମାନେ ଆମର ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ। ମୁଁ ପ୍ରଫେସନରେ ଜଣେ ଟିଚର। ମୁଁ ସ୍କୁଲରୁ ଆସିଲା ବେଳକୁ 5ଟା ହେଇଯାଏ, ତ ସେଇ ଟାଇମ୍ରେ ପତାକା ଲାଗି ମୋ ମା ଦେଖୁଥାନ୍ତି ଟିଭିରେ। ତ ମୁଁ ଯେତେବେଳେ ଘରେ ଆସିକି ପହଞ୍ଚିଯାଏ ମୋ ଘରେ, ମା କୁହନ୍ତି, ମା ଟିଭି ଲଗେଇଲୋ, ପତାକା ଲାଗି ଚାଲିଛି, ଆଜି ଧଳା ପତାକା। ତ ଏତେ ଖୁସି ଲାଗେ, ମାନେ କହିଲେ ଆଉ କହିବି ପାରିବିନି କଥାରେ। ମାନେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଏତେ ଆମେ ଅନୁପ୍ରାଣିତ, ଏତେ ମାନେ ଭଗବାନଙ୍କ ବିଷୟରେ ଜାଣିପାରିଛୁ। ସେଇଟା
ଗୋଟେ ଖୁସି, ସମସ୍ତେ ଶାନ୍ତି ଖୋଜନ୍ତି। ଜୟ ଜଗନ୍ନାଥ ଟିଭିରୁ ପ୍ରଭୁଙ୍କୁ ଦେଖି, ତାଙ୍କର ସେବାକୁ ଦେଖି ଶାନ୍ତି ପାଉଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ମଣିଷ ଖୋଜେ ଶାନ୍ତି, ସବୁ ପାଇବ, ଧନ ପାଇବ, ଜାଗା ପାଇବ, ଯାହା ଚାହିଁବ ତାହା ପାଇବ, କିନ୍ତୁ ଶାନ୍ତି ସହଜରେ ମିଳିବନି। ପୁଣି ଶାନ୍ତି ସହଜରେ ମିଳିବ? ପ୍ରଭୁଙ୍କୁ ଯିଏ ଚିନ୍ତା କରିଛି ସହଜରେ ଶାନ୍ତି ପାଇଯିବ, କେବଳ ଦର୍ଶନରେ ଶାନ୍ତି ମିଳିଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ହୃଷିକେଶ ରାଉତ, ମୁଁ ମୟୂରଭଞ୍ଜ ଉଦଳା, ମୋର ଗ୍ରାମର ନାଁ ହେଉଛି ରାଢ଼।
ଅନୁଭୂତି କୁହନ୍ତୁ, ପ୍ରଭୁଙ୍କୁ କାହିଁକି ଆପଣାର କଲେ?
ପ୍ରକୃତରେ ଆଜି ଠାକୁରଙ୍କ ପ୍ରତି ମୁଁ ଆଗରୁ ଠାକୁର କ'ଣ ଜାଣିନଥିଲି, ଭକ୍ତି କ'ଣ ଜାଣିନଥିଲି। ଯଦି ବା ମୋର ଆଜି ବୟସ 55 ବର୍ଷ, ମୁଁ ଯେଉଁଦିନ ଜାଣିଲି, ଜୟ ଜଗନ୍ନାଥ ଦେଖିଲି ଏବଂ ମୋ ବାପାଙ୍କର ସେ ଯେଉଁ ମନ୍ଦିର ଯିବାଟାକୁ ଉପଲବ୍ଧି କଲି ଯେ କାହିଁକି ବାପା ଜଗନ୍ନାଥ ମନ୍ଦିର ଯାଉଥିଲେ। 5 ବର୍ଷରୁ ମୁଁ ଦେଖି ଆସିଛି ଯେ ମୋ ବାପା ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତି। ସେ ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ବି ଘରେ ପଡ଼ୁ, ସେ ମନ୍ଦିର କୌଣସି ଦିନ ବନ୍ଦ କରନ୍ତି ନାହିଁ। ମୁଁ ତାକୁ ଅନୁଭବ କଲି ଯେ କାହିଁକି ବାପା ଯାଉଥିଲେ ଆଉ ଜଗନ୍ନାଥ କ'ଣ ବୋଲି ଜିନିଷ ମୁଁ ଅନୁଭବ କଲି କେବଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖି। ଆଚ୍ଛା, ମୋର ଦେହ ବର୍ଷକ ତଳରେ ଅସୁସ୍ଥ ଥିଲା। ମୁଁ ଯେତେ ଔଷଧ ଖାଇଲି ଭଲ ହେଲା ନାହିଁ। ମୁଁ ଠାକୁରଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୁଁ ତ ଆପଣଙ୍କର ଶରଣାଗତ, ମୁଁ ଭଲ ହେବି କେମିତି? ଠାକୁରଙ୍କର ଆଶୀର୍ବାଦ ହଉ କି ବାପା ମାଆଙ୍କର ଆଶୀର୍ବାଦ ହଉ ମୁଁ ଜାଣେନି, ମୋତେ ମନକୁ ଆସିଲା ଯେ ମୁଁ ଡାକ୍ତରକୁ ଦେଖିବି, ଠାକୁରଙ୍କୁ ଧରିବି। ଯାହା ହଉ ଡାକ୍ତର କହିଲେ ଆପଣଙ୍କର ପ୍ରୋବ୍ଲେମ୍, ମୁଣ୍ଡରେ ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଆପଣ ଭୟ ଲାଗୁଛି, ନିଜକୁ ଭୟ ଲାଗୁଛି, ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ଅନକମ୍ଫର୍ଟ ଲାଗୁଛି। ବାଧ୍ୟ ହେଇକି ମୁଁ ଠାକୁରଙ୍କୁ ବର୍ତ୍ତମାନ ସୁସ୍ଥ ଅଛି। ଆଉ 2 ବର୍ଷ ତଳେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର 2ଟି ପିଲା, ମୋ ପରିବାର କହିଲେ ମୋ ସ୍ତ୍ରୀ, ମୋ 2ଟି ପୁଅ, ମୋ ପୁଅଟି ଡାକ୍ତରୀ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ସିଏ ଫ୍ରି ସିଟ୍ରେ ପାଇପାରୁନାହିଁ। ଏବେ ମୋ ପୁଅ MBBSରେ ଆଡ଼ମିସନ୍ ହେଇଛି, ଯାହାଫଳରେ ମୁଁ ଠାକୁରଙ୍କ ପାଖର ନିଜ ଗୁହାରି ଜଣାଇବା ପାଇଁ ଏବଂ ବାନା ବାନ୍ଧିଛି। ଏବଂ ସକାଳେ ମୁଁ ଆଜି ପ୍ରାର୍ଥନା କରିଥିଲି, କାଳିଆ ମୁଁ ତୁମ ବାନା ବାନ୍ଧିବି, ତୁମ ତୁଳସୀ ଆଣିବି, ଆଉ ତୁମ ନାକଚଣା ଟିକେ ପାଇବି, ତୁମ ଅବଢ଼ା ଖାଇବି, ମୋର ସବୁ ଆଜି ପରିପୂର୍ଣ୍ଣ ହେଇଯାଇଛି ଆଜ୍ଞା। ତେଣୁ ମୁଁ ଠାକୁରଙ୍କ ପାଖରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭିକି ଧନ୍ୟବାଦ ଦେଉଛି ଏବଂ ପ୍ରଭୁ କାଳିଆଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅନୁଭୂତି ସ୍ୱଳ୍ପ ସଂକ୍ଷିପ୍ତ ହେଲେ ମଧ୍ୟ ଗୋଟେ ମାରାତ୍ମକ ରୋଗ ଆପଣଙ୍କର ହେଇଥିଲା, ଯୋଉଟାକି ଭୟ।
ନିଶ୍ଚିତ ଭୟ
ସିଏ ରୋଗ କିଛି ନୁହେଁ, କିନ୍ତୁ ଭୟ ଯଦି ମନ ଭିତରେ ରହିଲେ ଆପଣ ନା କୁଆଡ଼େ ଯାଇପାରିବେ ନା କିଛି କରିପାରିବେ।
ଆଜ୍ଞା, ହଁ ଆଜ୍ଞା।
କେତେ ବର୍ଷ ହେଲା ଏ ଭୟଟା କ'ଣ ପାଇଁ, କାରଣ କ'ଣ ହଠାତ୍?
ସିଏ କହିଲେ ହରମୋନାଲ ଡେଫିସିଏନ୍ସି, ଆପଣ କୌଣସି ଡିପ୍ରେସନ୍, ଷ୍ଟ୍ରେସ୍, ଟେନସନ୍ ହେଲେ ଆପଣଙ୍କ ହରମୋନାଲ ଡେଫିସିଏନ୍ସି ହୁଏ, ଯାହାଫଳରେ ଆପଣଙ୍କର ଭୟ ଲାଗେ, ନିଜକୁ ଅନ୍ୟ ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କରେ, ଅନ୍ଧାର ଘରେ ଶୋଇବା ପାଇଁ ଇଚ୍ଛା ହୁଏ। ଏ କଥା ଡକ୍ଟର କହିଲେ, କିନ୍ତୁ ମୁଁ ଠାକୁରଙ୍କୁ ଧରିଛି, ମୋତେ ଭଲ କରିଛନ୍ତି, କାଳିଆ ଭଲ କରିଛନ୍ତି।
ସେଇ କଥା କହିଲେ ଗୋଟେ ବଡ଼ ସମସ୍ୟା ଆପଣଙ୍କର ଥିଲା, ଯାହା ହଉ ପ୍ରଭୁ ବଞ୍ଚେଇ ଦେଇଛନ୍ତି। ଏଇଲେ ସମସ୍ତଙ୍କ ସହିତ ରହି ନିର୍ଭୀକ ଭାବରେ ଜୀବନ ଅତିବାହିତ କରୁଛନ୍ତି ପ୍ରଭୁଙ୍କୁ ଧରିକି।
ପ୍ରଭୁଙ୍କୁ ଧରିଛି, ପ୍ରଭୁଙ୍କୁ ଧରିଛି। ମୁଁ ଉଠିଲେ 4ଟା ବେଳେ, ମୁଁ ପ୍ରତ୍ୟେକ ଦିନ 3:30ରୁ 4ଟା ମଧ୍ୟରେ ଉଠେ, ଜଗନ୍ନାଥ ଚ୍ୟାନେଲ୍ ଦବାଠୁ ଷ୍ଟାର୍ଟ କରେ ମୁଁ, ଏବଂ ମଙ୍ଗଳ ଆଳତୀ ଦେଖେ, ଦ୍ୱାରଫିଟା ନୀତି ଦେଖେ, ମୁଁ ସବୁ ଦେଖି ମୁଁ ସେ ସମୟରେ ଭୁଲିଯାଏ ମୋ ପରିବାର, ମୋ ଚାକିରି। ମୁଁ ଆଜ୍ଞା କଲେଜର କ୍ରୀଡ଼ା ଶିକ୍ଷକ, ଦୀର୍ଘ 30 ବର୍ଷ 35 ବର୍ଷ ହେଲା ମୁଁ ଚାକିରି କଲିଣି, ଆଉ ରିଟାୟାରମେଣ୍ଟ 5 ବର୍ଷ ଅଛି। ଫିର୍ ବି ମୁଁ ଭୁଲିଯାଏ ଯେ ମୋ କାଳିଆ ଅଛି, ମୋର ସବୁ ଅଛି।
ପ୍ରକୃତରେ କ୍ରୀଡ଼ା ଶିକ୍ଷକ କହିଲେ ପିଲାମାନଙ୍କୁ ସୁସ୍ଥ ଶରୀର, ସୁସ୍ଥ ମାନସିକତା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା।
କିନ୍ତୁ ଆପଣ ଅସୁସ୍ଥ ମାନସିକତା, ସେ ଯାହା ହଉ ଭଲ ହେଇଯାଇଛନ୍ତି ପ୍ରଭୁଙ୍କ ଦୟାରୁ। ଜୟ ଜଗନ୍ନାଥ ଟିଭି ସେମିତି ଦେଖି ପ୍ରଭୁଙ୍କ ସହିତ ଗୋଟେ ସମ୍ବନ୍ଧ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭୟ ହେଉଛି ମନ ଭିତରେ ସବୁଠୁ ବଡ଼ ଶତ୍ରୁ ବା ବିପଦ କୁହନ୍ତୁ। ଥରେ ଭୟ ଆସିଗଲେ ଆଉ କିଛି କରିପାରିବେନି, ଆଉ ଥରେ ଭୟ ଆସିଗଲେ ଆପଣ ବିପଦ ରହିବ ଜୀବନ ପ୍ରତି। କିନ୍ତୁ ଯେଡ଼େ ବଡ଼ ଭୟ, ଯେତେ ପ୍ରକାର ଭୟ ହଉ, ଗୋଟିଏ ନାମରେ ସେ ସବୁ ଭୟ ଦୂର ହୁଏ, ସେ ହେଉଛି ଜଗନ୍ନାଥଙ୍କର ନାମ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ନିର୍ଭୀକ ଭାବରେ ଜୀବନ ଅତିବାହିତ କରିଛନ୍ତି। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସରୋଜ କୁମାର ଦାସ, ମୁଁ ଖୋର୍ଦ୍ଧା ଚାନ୍ଦପୁର ଗ୍ରାମରୁ ଆସିଛି।
ସରୋଜ ବାବୁ କୁହନ୍ତୁ, ଖୋର୍ଦ୍ଧା ବୀର ମାଟି, ପାଇକ ମାଟି, କ'ଣ କହିବେ, ଅନୁଭୂତି ଟିକେ କ'ଣ ଆଣିଛନ୍ତି, କ'ଣ ହେଲା?
2023 ମସିହା ଦିନ ମୁଁ ଏଠି ଆସି ଅନୁଭୂତି କହିଥିଲି, ଦିନ ଦ୍ୱିପହରେ ଚନ୍ଦନ ଚାଲିଥାଏ। ସେ ସମୟରେ ଗୋଟେ ବହୁତ ବଡ଼ ଅନୁଭୂତି କହିଥିଲି। ତାପରେ ମୁଁ ଆଉ ଅନୁଭୂତି କହିବାର ସୁଯୋଗ ପାଇନି। ତାପରେ ମୋର
ଶୁଣନ୍ତୁ ଶୁଣନ୍ତୁ, କହିଥିଲେ ଆଉ ସୁଯୋଗ ପାଇନି, ଏଇଟା କ'ଣ ନିହାତି କହିବା ଆବଶ୍ୟକ?
ନାଇଁ ଆଜ୍ଞା,
ଯୋଉଟା କହିଛନ୍ତି ଖୁସିର କଥା, ପୁଣି ସେଇ ଆପଣ ଆଜିର ଯୋଉ ଆସିଛନ୍ତି ମା ଭାବନା ନେଇକି, ସେ ଅତୀତକୁ ଆଉ କାହିଁକି ଯାଉଛନ୍ତି?
ହଁ ଠିକ୍ ଅଛି,
ହଁ, ଆଖି ଖୋଲୁନାହାନ୍ତି, ଆଖି ବନ୍ଦ କାହିଁକି କରିଦେଉଛନ୍ତି ଆପଣ?
ନାଇଁ ଠିକ୍ ଅଛି
ଆପଣ ଭକ୍ତଙ୍କୁ ଟିକେ ଚାହାନ୍ତୁ, ଗୋଟେ ଭାବରେ ଆସିଛନ୍ତି, ମୁଡ୍ରେ ଅଛନ୍ତି ପୁରା।
ଆଜ୍ଞା।
ହଉ କୁହନ୍ତୁ।
2023 ମସିହାରେ ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ପରେ ମୋ ଦେହ ପ୍ରବଳ ଖରାପ ହେଲା। ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଖୋର୍ଦ୍ଧା ଜଗନ୍ନାଥ ମନ୍ଦିରକୁ ସ୍ନାନ କରାଇଲା ପରେ ମୋ ଦେହ ବି ପ୍ରବଳ ଖରାପ ହେଲା।
ମୁଁ କହିଲି ଠାକୁରଙ୍କୁ ଜ୍ୱର ହେଇଛି, ମୋତେ ତ ଜ୍ୱର ହେଇଛି, ଠାକୁରଙ୍କୁ ଜ୍ୱର ଭଲ ହେଲେ ମୋତେ ଜ୍ୱର ଭଲ ହେବ, ଚିନ୍ତା ନଥାଏ। ପିଲାମାନେ ତାଙ୍କ ବାପ ଘରକୁ ଯାଇଥାନ୍ତି ଖରା ଛୁଟିରେ, ମୁଁ ସେ ସମୟରେ ଏକାକୀ ଥାଏ। ସେମାନେ ଫେରିଲା ପରେ ମୋ ଦେହ ଆଉ ଭଲ ହୋଇନଥାଏ। ରିଉମାଟିଜିମ୍ ଫିଭର, ଏମ୍ସ ଡାକ୍ତର ଚିହ୍ନି ପାରିଲେନି। ବହୁତ ଔଷଧ ଖାଇଲା ପରେ ମୁଁ ଆଉ ଭଲ ହେଇପାରିଲିନି। ଭଗବାନଙ୍କୁ ଡାକୁଥାଏ। ମିସେସ୍ ଆସିକି କହିଲେ, ଏ ବର୍ଷ ଜଗନ୍ନାଥ ରଙ୍ଗ ହେବେନି। ମୁଁ କହିଲି କେମିତି ରଙ୍ଗ ହେବେ, ମୋତେ ତ ରୋଗରେ ପକେଇଛନ୍ତି, ମୁଁ ତ ଭଲ ହେଇପାରିବିନି କି ଡାକିପାରିବିନି, ରଙ୍ଗ କେମିତି ହେବେ? ଯାହା ହଉ ଚିତ୍ରକରକୁ ଫୋନ୍ କରିବାରୁ ସେ କହିଲେ, ଆଜ୍ଞା ମୋ ଅଣ୍ଟା ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି, ମୁଁ ଯାଇପାରିବିନି, ଆପଣ ଏ ବର୍ଷ ନିଜେ ନିଜେ ରଙ୍ଗ କରନ୍ତୁ। ମୁଁ ପୁଅକୁ କହିଲି, ପୁଅ ଗୋଟେ ନାଲି ରଙ୍ଗ ଗୋଟେ ହଳଦିଆ ରଙ୍ଗ ଆଣେ, କଳା ରଙ୍ଗ, ମୁଁ ଜଗନ୍ନାଥଙ୍କୁ ଯାହା ପାରିବି ବୋଳିଦେବି। ମୋ ସ୍ତ୍ରୀ କହିଲା, ତମେ ଯେଉଁ ଆର୍ଟିଷ୍ଟ ବୋଳିଲେ ଦିହ ଆହୁରି କଳା ହେଇଯିବେ, ତମେ ନ ବୋଳିବା ଦରକାର। ଠିକ୍ ନେତ୍ରୋତ୍ସବ ଦିନ ସକାଳୁ ସକାଳୁ ଫୋନ୍ ଆସିଲା, ଚିତ୍ରକାର ମହୋଦୟ ଫୋନ୍ କଲେ, କହିଲେ ଆଜ୍ଞା ଆଉ ମୋ ଦେହ ଟିକେ ଭଲ ଲାଗୁଛି, ପୁଅକୁ ଗାଡ଼ି ପଠାନ୍ତୁ, ମୁଁ ଯାଇ ଆପଣଙ୍କ ରଙ୍ଗ କରିଦେବି, ଆଉ କୁଆଡ଼େ ରଙ୍ଗ କରିବିନି। ସେ ଚିତ୍ରକାର ଆସିଲେ, ଆସିକିରି ଠାକୁରଙ୍କ ରଙ୍ଗ କରିବା ପାଇଁ ବସିଛନ୍ତି। ମୁଁ ଭୋ ଭୋ ହେଇ କାନ୍ଦୁଥାଏ। ମୋତେ ଠାକୁର ସେଇଠି ଆକାଶବାଣୀ ହେଲା ଭଳିଆ ମନରେ କହିଲେ, ଆରେ ତୁ କାହିଁ କାନ୍ଦୁଛୁ, ତୁ ଯା, ତୋ ହୋମିଓପାଥିକ୍ ଡବାରେ ଅମୁକ ଔଷଧଟା ଅଛି, ଖାଇଦେ, ଭଲ ହେଇଯିବୁ। ସେଥିରୁ ଜମା 2 ml ଥାଏ, ସେ 2 ml ଔଷଧ ମୁଁ ହୋମିଓପାଥିକରେ ଖାଇ ଦେଇଥିଲି ଏବଂ ତାପରେ ମୋ ଦେହ ଭଲ ହେଇଥିଲା। ମୁଁ ଠାକୁରଙ୍କ ସେବାରେ ଲାଗିଥିଲି।
ସୁନ୍ଦର ଅନୁଭୂତିଟିଏ, ଏତେ ସୁନ୍ଦର ଅନୁଭୂତିଟିଏ କହିଲେ। କାହିଁକି ନା ଅସୁସ୍ଥ ଆପଣ କହୁଛନ୍ତି, ଦିଅଙ୍କୁ ଜ୍ୱର, ଆପଣଙ୍କୁ ଜ୍ୱର, ଦିହ ଭଲ ହେଇଗଲେ ଆପଣ ଭଲ ହେଲେନି, ସେଇ ଅସୁସ୍ଥତାରେ ରହିକି ମଧ୍ୟ ସେବା କରିବି, ମୁଁ ପ୍ରଭୁଙ୍କୁ ଚିତ୍ର କରିଦେବି, ମୁଁ ରଙ୍ଗ ବୋଳିଦେବି। ସ୍ତ୍ରୀ ମନା କରୁଛି ତମେ ରଙ୍ଗ ଜାଣିନ, ରଙ୍ଗ ବୋଳିବନି, ତଥାପି ଯେଉଁ ଆଗ୍ରହ, ବିଶ୍ୱାସ, ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି, ନା ମୁଁ କରିଦେବି। ବାସ୍ତବରେ ସେଇ ପ୍ରଭୁଙ୍କ ପ୍ରତି
ନାଇଁ, ମୁଁ କରିଦେବି, କିନ୍ତୁ ସେଇ ଠାକୁର ଆସିକି, ମୁଁ କହିଲି ସେ ଠାକୁର ଆସି ନିଜେ ତାଙ୍କୁ ରଙ୍ଗ କରିବେ, ମୁଁ କ'ଣ କରିବି? ସେ ମନକୁ ମୋ ଘରକୁ ଆସିଛନ୍ତି, ସେ ମନକୁ ରଙ୍ଗ ହେବେ, ସେ ମନକୁ।
ସେଇ କଥା, ସେଇ ଯେଉଁ ଶ୍ରଦ୍ଧା, ଆପଣଙ୍କର ଶ୍ରଦ୍ଧା ପାଇଁ ଭଗବାନ ଶ୍ରଦ୍ଧା ଦେଖନ୍ତି, ଭାବ ଦେଖନ୍ତି, ଆତ୍ମୀୟତା ଦେଖନ୍ତି, ଆଉ କିଛି ଦେଖନ୍ତିନି। ହଉ, ଯାହା ହଉ ପ୍ରଭୁ ତ ଭଲ କରିଦେଇଛନ୍ତି, ଆକାଶବାଣୀ ହଉ ପ୍ରଭୁଙ୍କର ବାଣୀ ହଉ, ଭଲ ଆପଣ ହେଇଯାଇଛନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି, ଦିନକୁ କ'ଣ କ'ଣ ଦେଖନ୍ତି?
ଦ୍ୱାରଫିଟାରୁ ଆରମ୍ଭ କରି ରାତି ବଡ଼ସିଂହାର ପର୍ଯ୍ୟନ୍ତ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖେ। ଆମ ଘରେ ଜୟ ଜଗନ୍ନାଥ ଟିଭି ଛଡ଼ା ଅନ୍ୟ କିଛି ଲାଗେ ନାହିଁ। ତାଙ୍କରି ଅନୁସାରେ ରାତି ପାଏ, ତାଙ୍କରି ଅନୁସାରେ ରାତି ପହୁଡ଼ ପଡ଼େ।
ହଉ, ଘରକୁ ମନ୍ଦିର କରିଦେବାର ଭାବନା ଆପଣଙ୍କର ଅଛି।
ଏହା ମୋର ଦୈନନ୍ଦିନ। ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ପ୍ରଭୁଙ୍କୁ ଯେତେବେଳେ ସଦାବେଳେ ଗୋଟିଏ ଘରେ ସପରିବାର ଖୋଜିବା, ପ୍ରଭୁ କୁଆଡ଼େ ଗଲେ? ପ୍ରଭୁ ସେ ଘରେ ରହିବେ, ପ୍ରଭୁ ଯେଉଁ ଘରେ ରୁହନ୍ତି ସେ ଘର ମନ୍ଦିର ହେଇଯିବ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ମଧ୍ୟ ରହିଛି। ଜୟ ଜଗନ୍ନାଥ। ଟିକେ କୁହନ୍ତୁ ଆପଣଙ୍କ ପରିଚୟ
ମୋ ପରିଚୟ ବାବାଜୀ ଚରଣ ମଲ୍ଲିକ, ଗୋପାଳପୁର, କଟକ।
କୁହନ୍ତୁ। ଅନୁଭୂତି କହିବାର ଆଗ୍ରହ ନିଶ୍ଚିତ ମନରେ ଅଛି, କ'ଣ ଅନୁଭୂତିଟି ଆଣିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୁଁ ହେଉଛି ସିଆର୍ପିଏଫ୍ର ସବ୍ ଇନ୍ସପେକ୍ଟର ଜଣେ। ଅଇକିନା କାଶ୍ମୀରରେ ମୁଁ ପୋଷ୍ଟିଂ ଅଛି। ଅପରେସନ୍ ସିନ୍ଦୁର ଡ୍ୟୁଟିରେ ମୁଁ ନିୟୋଜିତ ଥିଲି। 6 ମାସ ପରେ ଘରକୁ ଫେରୁଛି। ଘରକୁ ଫେରିଲା ଭିତରେ ଯେଉଁ ଅପରେସନ୍ ସିନ୍ଦୁର ଡ୍ୟୁଟି ଥିଲା, ପାହାଡ଼ ଉପରେ ନେତୃତ୍ୱ କରୁଥିଲି ଡ୍ୟୁଟି ନେଇକିଣି। ଯେଉଁ ମିସାଇଲ୍ ଗୁଡ଼ାକ ମାଡ଼ ହେଉଥିଲା, ଜଗନ୍ନାଥଙ୍କୁ ଆମେ ଡାକୁଥିଲୁ। ପଲ ପଲ କାଟିବା ପାଇଁ, ଗୋଟା ମିନିଟ୍ କାଟିବା ପାଇଁ ବହୁତ ବହୁତ ଧୈର୍ଯ୍ୟର ସହିତ କାଟୁଥିଲୁ। ଡିଭାଇଡ଼ର ଯେଉଁ 400 ଡିଭାଇଡ଼ର ଯେଉଁ ରୁଷର ଦେଇଥିଲା, ସେ ଡିଭାଇଡ଼ର ବଳରେ ଆମେ ବଞ୍ଚିଲୁ। ଜଗନ୍ନାଥଙ୍କୁ ଡାକୁଥାଉ ପାହାଡ଼ ଉପରୁ, ସେଠି ବଞ୍ଚିଲୁ ଠିକ୍ଠାକ୍। ଅପରେସନ୍ ସିନ୍ଦୁର ଜୟ କଲୁ, ପାକିସ୍ତାନକୁ ହରେଇଲୁ। ତାପରେ 6 ମାସ ପରେ ଫେରିଲା ପରେ ଏଇନା କାଶ୍ମୀରରେ ଯେଉଁ ବାଦଲ ଫାଟି ବର୍ଷାରେ ଆମକୁ ଛୁଟି ମିଳୁନଥିଲା। ବହୁତ କଷ୍ଟରେ ଭଗବାନଙ୍କୁ ଡାକିକିଣି, ପ୍ରଭୁ ଆମେ ଛୁଟି ଯାଉଛୁ କେମିତି? 2-3 ଥର କାନବାଇ ମିସ୍ ହେଲା ପରେ 600 କିଲୋମିଟର ଜଗନ୍ନାଥକୁ ଡାକିଲୁ। ତା ପରଦିନ କାନବାଇ ଖୋଲିଲା, ଠିକ୍ ଠାକ୍ ଆସି ପହଞ୍ଚିଲୁ। ପୁଣି ଏଇନା ଆସିଛୁ ଜଗନ୍ନାଥ ପାଖକୁ। କଟକରେ ସାନସାଇ ମେଢ଼ ପୂଜା କମିଟି ମୋତେ ସମ୍ବର୍ଦ୍ଧନା କଲେ, ଦୋଳମୁଣ୍ଡେଇ ପୂଜା କମିଟି ସମ୍ବର୍ଦ୍ଧନା କଲା, ମଧୁପାଟଣା ପୂଜା କମିଟି ସମ୍ବର୍ଦ୍ଧନା କଲା। ଏବେ ମୋ ଫ୍ୟାମିଲିକି ଧରି ଜଗନ୍ନାଥଙ୍କ ପାଖକୁ ଆସିଛି, ଦର୍ଶନ କଲି। ଜଗନ୍ନାଥ ପାଖରେ ବି ପଣ୍ଡିତ ପୂଜାରୀ ଲୋକ ସବୁ ମୋତେ ସମ୍ବର୍ଦ୍ଧନା ଦେଇ ଅଇଖିଣା ମୁଁ ପୁରୀରୁ ଫେରୁଛି। ମୋର ଅନୁଭୂତି ଏଇ, ପ୍ରଭୁ ଜଗନ୍ନାଥ ବିନା ପତ୍ର ହଲେନି।
ପ୍ରକୃତରେ ବୀର ପୁଅ ସଦାବେଳେ ବୀରର କଥା କହିବ, ବୀରତ୍ୱର କଥା କହିବ। ଏଇ ଯେଉଁ ବୀରର କଥା କହିଲେ, ସବୁ ଜିତିଲେ, ସବୁ ମିସାଇଲଠୁ ଆରମ୍ଭ କରି ଯାହା ଯାହା ସମସ୍ୟା ସବୁ କହିଗଲେ, ଭୟ ଭିତରେ ବି ରହି ଜୀବନକୁ ସୁରକ୍ଷା ଦେବା ପାଇଁକି ସେଇ ମହାବୀରଙ୍କୁ ଆପଣ ସ୍ମରଣ କରୁଛନ୍ତି। ସେ ମହାବୀର ଆଉ ମନରେ ବୀରତ୍ୱ ଭାବ ଜଗନ୍ନାଥ ହିଁ ଦେଇଥାନ୍ତି।
ଜଗନ୍ନାଥ ବିନା ପତ୍ର ହଲେନି। ସିଏ ଚାହିଁବ, ଯାହା ଚାହିଁବ ତାହା ହେବ।
ଆମେ ଡ୍ୟୁଟି ବେଳେ ଯେଉଁଠିକି ଯାଉ, ଯେତେବେଳେ ଯାଉ, ପ୍ରଭୁଙ୍କ ବିନା ଆମେ ବଞ୍ଚିପାରିବୁନି। ପ୍ରଭୁ ଆମର ହେଉଛନ୍ତି ଶରଣର ପରମ ବିନ୍ଦୁ, ସିଏ ଆମର ସର୍ବକର୍ତ୍ତା, ସବୁ ଆମର ସେ ସବୁ ସୁଖ ଦୁଃଖର ସାଥୀ।
ହଉ, ଆପଣ ଜଣେ ଦେଶ ସେବକ, ତା ସହିତ ଦେଶମାତୃକର ସେବା କରି ପ୍ରଭୁଙ୍କ ପ୍ରତି ସେବାର ମନୋଭାବ ରହିଛି, ଦର୍ଶନର ମନୋଭାବ ରହିଛି। ସେଇ ପ୍ରଭୁଙ୍କୁ ନେଇ ଆପଣ କାର୍ଯ୍ୟରତ ରୁହନ୍ତୁ। ପ୍ରତ୍ୟେକ ଜୀବନକୁ ସୁରକ୍ଷା ଦେବାର ଯେଉଁ ଆପଣଙ୍କର ସତ୍ସାହସ ଅଛି, ମହାପ୍ରଭୁ ପୁଣି ଆଉ ସେ ସାହସକୁ ବଢ଼େଇବେ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା, ମୁଁ ତ ସେଠି ଡ୍ୟୁଟି ବର୍ଡ଼ରରେ ଦେଖି ହେଉନି। ମୋ ମା ବାପା ଦେଖନ୍ତି, ବାପା ଦେଖନ୍ତି, ମା ଦେଖନ୍ତି, ଆମର ଚାଲିଥାଏ ଟିଭି ଘରେ। ଆଉ ସବୁବେଳେ ତ ଠାକୁରଙ୍କ ଜଗନ୍ନାଥଙ୍କର ମା ବାପାଙ୍କର ଆମର ଚାଲିଥାଏ। ଆମେ ଟିକେ ଆସି କ୍ୟାମ୍ପରେ ଠାକୁରଙ୍କୁ ଯାକୁ ଜଗନ୍ନାଥ ରଖିଛୁ, ସେଠି ମନ୍ଦିର ଆମର ଅଛି, ମନ୍ଦିରରେ ଆମେ ଠାକୁରଙ୍କୁ ପ୍ରତିଦିନ ସକାଳୁ ସନ୍ଧ୍ୟା ମୁଣ୍ଡିଆ ମାରୁ। ଯେତେବେଳେ ଯାଉ ଦର୍ଶନ କରିକିନି ଯାଉ, ପ୍ରଭୁଙ୍କୁ ଡାକୁ।
ହଉ, ସେମିତି ମନ ଭିତରେ, ଭାବନା ଭିତରେ, ଅନ୍ତର ହୃଦୟ ଭିତରେ ପ୍ରଭୁ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ବିଶ୍ୱାସର କଥାକୁ କହିବେ, ଆମେ ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମରେ ପାଇବା ପ୍ରଭୁଙ୍କର ମାର୍ଗ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର ନା ଟିକେ କୁହନ୍ତୁ।
ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ମୋ ନାଁ ଶଙ୍କର୍ଷଣ ହୋତା। ମୁଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କବିବର ରାଧାନାଥଙ୍କର ଜନ୍ମପୀଠ କେଦାରପୁର ଗ୍ରାମ ପଞ୍ଚାୟତସ୍ଥ ବନ୍ତଳା ଗ୍ରାମରୁ ଆସିଛି।
ଯାହା ହଉ, ଏଡ଼େ ବଡ଼ ପବିତ୍ର ମାଟିରୁ ଆସିଛନ୍ତି, କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
ମୋ ଜୀବନରେ ଆଜ୍ଞା ବହୁତ ଦୁଃଖ ଅଛି, କିନ୍ତୁ ମୁଁ ତାକୁ ତାର ପଥପଥରେ, ସେଇ ଦୁଃଖର ପଥପଥରେ ଠାକୁରଙ୍କର ଏମିତି ମାୟା ରହିଛି, ମୋତେ ସେ ଦୁଃଖ ବାଧେନି। ମୋର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକ ପିଲା ମୋର ହ୍ୟାଣ୍ଡିକ୍ୟାପ୍ଟ। ପ୍ରଥମେ ହ୍ୟାଣ୍ଡିକ୍ୟାପ୍ଟ ପୁଅ ପିଲାଟି, ସେ 4 ବର୍ଷରେ ବିଦାୟ ନେଇନେଲା। ତୃତୀୟ ହ୍ୟାଣ୍ଡିକ୍ୟାପ୍ଟ ଝିଅଟି, ସେ 11 ବର୍ଷରେ ବିଦାୟ ନେଇନେଲା। ହାମ୍ବୁଳିବା ଅବସ୍ଥାରେ ସେ ଦୁଇଟା ପିଲା ହେଲେ। ଦ୍ୱିତୀୟ ପିଲାଟି ହେଉଛି ମୋର ଝିଅ, ସେ ମଧ୍ୟ ସେଇ ହାମ୍ବୁଡ଼ିଆ ଅବସ୍ଥାରେ ରହିଗଲା। କିନ୍ତୁ ଦୀର୍ଘ ଦିନ ସେ ଯେତେବେଳେ ରହିଲା, ମୋର ଆସ୍ତେ ଆସ୍ତେ ବାର୍ଦ୍ଧକ୍ୟ ଅବସ୍ଥା ହେବାକୁ ଲାଗିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେ ସେ ଯେତିକି ଦୁଃଖ କଷ୍ଟ ପାଉଥାଏ, ସେତିକି ଦୁଃଖ କଷ୍ଟ ମଧ୍ୟ ଆମେ ବି ଉପଲବ୍ଧି କରୁ। ଶେଷରେ ଠାକୁରଙ୍କୁ ମୁଁ କହିଲି, ଠାକୁରେ, ଏ ପିଲାଟାକୁ ହେଉଛି ଆମେ ପାରୁଥିବା ଅବସ୍ଥାରେ, ସକ୍ଷମ ଥିବା ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଆପଣ ନେଇଯାଆନ୍ତୁ ଟିକେ ପାଖକୁ, ଆଉ ଛୋଟା ଜନ୍ମ ଯେମିତି ଆଉ ଦିଅନ୍ତୁ ନାହିଁ। ମୋର ଏତିକି ମିନତି, ଠାକୁର ରକ୍ଷା କରନ୍ତୁ। ଗତ 2024 ମସିହା ଅକ୍ଟୋବର ମାସ 22 ତାରିଖ ଦିନ ତା ଯିବା ପୂର୍ବରୁ ମୋତେ କହିଥିଲା ଗୋଟେ କଥା, ମୋର ମନେ ଅଛି। କହିଲା, ବାପା, ଯଦି ମୁଁ ଆଉ ବସି ନପାରେ କି କଥା କହି ନପାରେ, ଅଧିକ କଷ୍ଟ ଦିଏ, ତାହେଲେ ମୋତେ ଗୋଟେ ବିଷ ଇଞ୍ଜେକ୍ସନ୍ ଆଣିକି ଦେଇଦେବ। ମୁଁ ତାପରେ ବିରକ୍ତ ହେଇଥିଲି। ମୁଁ କହିଲି, ଏତେ ବଦମାସ ତୁମେ ହେଲେଣି ନା, ମୋତେ ବିଷ ଇଞ୍ଜେକ୍ସନ୍ ଦେଇଦେବା ପାଇଁ ମୋତେ କହୁଛ? ସେଇଦିନ ରାତିରେ ସେ ବିଦାୟ ନେଲା। ସକାଳ 6:30 ସମୟରେ ସେ ବିଦାୟ ନେଲା। କିନ୍ତୁ ମୋର ଯେଉଁ ଠାକୁରଙ୍କୁ ନିବେଦନ ମୁଁ କରିଥିଲି, ସେଇଟା ମୁଁ ସଫଳ ହେଇଛି। ଠାକୁର ତାଙ୍କ ପାଖକୁ ସେ ନେଇ ଆସିଛନ୍ତି, ରଖିଛନ୍ତି। ମୋର ଆଉ କିଛି ଦୁଃଖ ନାହିଁ। ଆଉ ଚତୁର୍ଥ ପିଲାଟି ମୋର ଅଛି, ସେ ଠାକୁର ତାକୁ ଖୁବ୍ ଭଲରେ ରଖିଛନ୍ତି ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଭାବନାରେ ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ଆପଣଙ୍କର ରହିଛି। କେତେ କଷ୍ଟ, କେତେ ଧୈର୍ଯ୍ୟ ଆପଣଙ୍କର, ଆପଣଙ୍କର ଧୈର୍ଯ୍ୟକୁ ମୁଁ ପ୍ରଣାମ କରିବି। ତିନି ତିନିଟି ଝିଅ ଭିନ୍ନକ୍ଷମ ହେଲେ ଏତେ କଷ୍ଟ ଆପଣ ତାଙ୍କର ଦେଖିପାରିଲେନି। ପ୍ରଭୁଙ୍କୁ କହିଲେ ପ୍ରଭୁ ନେଇଯାଅ। ଯାହା ହଉ, ଏମିତି ଦୁଃଖ ଭିତରେ ରହି ବଡ଼ କଥା ହେଲା ଆପଣ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଭୁ ମଧ୍ୟ ସାନ୍ନିଧ୍ୟ ଆପଣଙ୍କୁ କହୁଛନ୍ତି, ଆପଣ ଭଲରେ ଅଛନ୍ତି।
ପ୍ରଥମ ଆଜ୍ଞା
ୟାଠୁ ଭଳି ଆଉ ଏତେ ଦୁଃଖରେ ରହି ଆପଣ ନିଜେ କହୁଛନ୍ତି ମୁଁ ଭଲରେ ଅଛି, ମୋ ପିଲା ଭଲରେ ଅଛନ୍ତି।
ମୁଁ ବହୁତ ଖୁସିରେ ଅଛି ଆଜ୍ଞା।
ହେଁ,
ମୋତେ ଆଦୌ ଦୁଃଖ ବାଧେନି, କାରଣ ଅକ୍ଳାନ୍ତ ଦୁଃଖ ଯେତେବେଳେ ଦୁଃଖ ଦେଉଛନ୍ତି, ମୁଁ ସେ ଦୁଃଖକୁ ତାଙ୍କୁ ହିଁ ଦେଇଦେଇଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁ ନୀତିକାନ୍ତି ମୁଁ ଦେଖେ ଆଜ୍ଞା। ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଥିରେ ମଙ୍ଗଳ ଆଳତୀ, ଦ୍ୱାରଫିଟା, ଏବଂ ପ୍ରସାଦ ଲାଗି ଆଉ ସନ୍ଧ୍ୟାରେ ଭାଗବତ ପାଠ କରେ। ଆଉ ସେଇଥିପାଇଁ ମୁଁ ଆସିପାରୁନି ଠାକୁରଙ୍କ ପାଖକୁ ଟିକେ।
ଅନ୍ତରରେ ଅଛନ୍ତି, ଆସିବା ଦରକାର ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭବର କଥା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି,
ମୁଁ ଗୀତାଞ୍ଜଳି ବେହେରା, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଅନୁଭୂତିଟି ଆଣିଛନ୍ତି, ଆଗ ଭକ୍ତମାନେ ଅପେକ୍ଷା କରିଛନ୍ତି।
ତ ବହୁତ ଅଛି ଜଗନ୍ନାଥଙ୍କ ପାଖରେ। ମୁଁ ଜଗତରେ ପ୍ରଥମ ପ୍ରଥମ ବାହା ହେଇ ଆସିଥିଲି, ବାପା ଘର ତ କେବେ ବି ପୁରୀ ଦେଖିନଥିଲି ଆସିବା ପାଇଁ, ବାପାଙ୍କ ସାଙ୍ଗରେ ସମୟ ପାଇନଥିଲି। ତାପରେ ବାପା ଯେତେବେଳେ କହିଲେ ଯେ ଯା ଶାଶୁଘରକୁ ଯା, ଶାଶୁ ଘରେ ବାପ ମାନେ ବାପା ମା ରୂପରେ ପାଇକି ତମେ ସେମାନେ ନେଇଯିବେ ପୁରୀ ଦେଖିବା ପାଇଁ। ମୁଁ ତ ଯାଇ ଭାବିଲି ପୁରୀ ଯିବି, କେବେ ପୁରୀ ଯିବି। ଦିନେ ବାପାଙ୍କର ବାହାରିଲେ ପୁରୀ ଆସିବା ପାଇଁ, ବହୁତ ଦିନ ସମୟ ଅପେକ୍ଷା ରହିଲା। ତାପରେ କହିଲେ କି କିଏ ଯିବ ବୋହୂ ମାନେ, କିଏ ଯିବ ବାହାର, କୋଉ ବୋହୂ ଯିବ, ବଡ଼ ବୋହୂ ଯିବ ନା ମଝିଆ ବୋହୂ ଯିବ ନା ସାନ ବୋହୂ ଯିବ? ତାପରେ ମଝିଆ ବୋହୂ କହିଲେ ନା ବା ମୁଁ ଯାଇପାରିବିନି, ବଡ଼ ବୋହୂ ଯିବ କି ପଚାର। ବଡ଼ ବୋହୂ କହିଲେ ନା ନା ମୁଁ ଯାଇପାରିବିନି। ତାପରେ କହିଲେ, ତାପରେ ମୁଁ କହିଲି ବାପା କହିଲେ ସାନ ବୋହୂ ଯିବ? ମୁଁ କହିଲି ହଁ ବାପା ମୁଁ ଯିବି, ମୁଁ ତ ଦେଖି ନାହିଁ, ମୋତେ ଡାକୁନାହାନ୍ତି, ମୁଁ ତ ଯିବି ବୋଲି ବାହାରୁଛି, ବହୁତ ଥର ବାହାରିନି ଯିବା ପାଇଁ, କେହି ତ ଡାକୁନାହାନ୍ତି, ମୁଁ କେମିତି ଯିବି? ଦେଇ ବାପା କହିଲେ ହଉ ଯିବ ତ ବାହାରି ପଡ଼। ବାହାରିଲୁ, ବାହାରିଲେ ମନ ତ ଉଚ୍ଛନ୍ନ ପୁରା ଯିବା ପାଇଁ। ଠାକୁର ରାତିରେ ନିନ୍ଦ ନାହିଁ ମୋତେ। ମୁଁ ତାପରେ ଆସିଲି, ଯେତେବେଳେ ଭାବିଲି ମୁଁ ଯିବି ତ ହଁ, ପାଖରେ ତ ଅର୍ଥ ନାହିଁ, ବାବୁଙ୍କର କାମ ଦାମ ତ ସେମିତି କିଛି ନାହିଁ, କ'ଣ କରିବା? ତାପରେ ମୁଁ ସଞ୍ଚିକି ରଖିଥିଲି କିଛି ଅର୍ଥ, କୁମ୍ପିରେ ରଖିଥିଲି, ଭାଙ୍ଗିଦେଲି, ଯାହା ହଉ 1200 ଟଙ୍କା ବାହାରିଲା। ବାହାରିଲା ପରେ କହିଲେ ଯେ କି ମୁଁ ଏତିକି ଟଙ୍କା ହେବ ନା? ବାପା କହିଲେ ହଁ ଯେତିକି ଅଛି ସେତିକି ନେଇ ଚାଲ, ମୁଁ ଅଛି ସବୁ ମୁଁ କରିଦେମି। ଆଉ ତାପରେ ବାହାରିଲି, ତାପରେ ଭାବିଲି ବୁଢ଼ୀ ତ ନାହିଁ, ଯିବା ପାଇଁ ଜଗନ୍ନାଥ ପାଖକୁ ଗଲେ ତ ବୁଢ଼ୀ ପିଲା ଛୁଆକୁ ନେଇଗଲେ ବୁଢ଼ୀ ଦରକାର। ଏଇ ଲୋକଙ୍କ ଘରୁ ଭାବି ରାତିର ଗୁରୁବାର କେହି ଦେବା ପାଇଁ ନାରାଜ। ମୁଁ କହିଲି ହଉ ଭାଇ ଦିଦି ମୋତେ ଗୋଟେ କାମ କର, ମୋତେ ଗୁରୁବାର ଦେଉଛନ୍ତି ବୁଢ଼ୀ, ମୁଁ ଗୁରୁବାର ନେଇକି ତମକୁ ଦେଇଦେମି, ଆସିଲେ ଦେଇଦେମି, ମୋତେ ଟିକେ ସାହାଯ୍ୟ କର, ମୁଁ ପୁରୀ ଯିବିନି ବହୁତ ଇଚ୍ଛା। ଦେଇକି ଗଲି, ଦେଇକି ରାତିରେ ତ ବାହାରିଲି, ଆସିକି ପହଞ୍ଚିଲି, ଜଗନ୍ନାଥ ଦର୍ଶନ କଲି। ବାପା କହିଲେ କ'ଣ ଖାଇବ, ବାହାରେ ଖାଇବ ନା ପୁରୀରେ ପ୍ରସାଦ ଖାଇବ ଭିତରେ? ଦେଇକି ମୁଁ କହିଲି ହଁ ପ୍ରସାଦ ମୁଁ ଖାଇନି, ମୁଁ ପ୍ରସାଦ ଟିକେ ପାଇମି। ବାପା କହିଲେ ତାହେଲେ କୁଣ୍ଡେଇ ନେଇଯିବା, ବସିକି ସମସ୍ତେ ସାଙ୍ଗ ହେଇ ଖାଇଦେବା। ମୁଁ କହିଲି ବାପା ଏଡ଼ିକିଟେ କୁଣ୍ଡେଇ କ'ଣ ହବ? ଦେଇକି ବାପା କହିଲେ ତମେ ଖାଅ, ଯେତିକି ଖାଉଛ ତମ ପେଟକୁ ଯେତିକି ହବ। ଯେତେ ମୁଁ ତାପରେ ଏତିକି ଖାଇଦେଲି, ମୋ ପେଟ ଫୁଲିଲା। ମୁଁ ବାପା ଏତେ ଗୁଡ଼ାକ ଏତିକିଟା ଜିନିଷ ଏତେ କୁଣ୍ଡେଇକି ଏତେ ଲୋକ ଖାଇଦେଲେ।
ପୁରୀରେ ଯିଏ ଆସେ ପ୍ରକୃତରେ କୌଣସି ପ୍ରକାର ଅସୁବିଧା ନାହିଁ, ତାର ଦର୍ଶନର, ଖାଇବା, ରହିବା ସବୁକିଛି ଅନ୍ତର ଭିତରେ ପ୍ରଭୁ ଥିଲେ ସବୁ ବ୍ୟବସ୍ଥା ହୁଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ସକାଳେ ଉଠିଲେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଦେଖିକି ମନ ଆତ୍ମା ଶାନ୍ତି ହେଇଯାଏ ଜଗନ୍ନାଥ।
ସେତିକି ଆତ୍ମା ଶାନ୍ତି ହେବା ପାଇଁ ଆପଣ ଜଗନ୍ନାଥଙ୍କ ସହିତ ଏ ଭକ୍ତିର ସମ୍ପର୍କ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶ୍ୟାମସୁନ୍ଦର ବରାଳ, ଆମ ଘର କୁମାରୀ ଜାରକା ଧର୍ମଶାଳା ଯାଜପୁର।
ଆଚ୍ଛା, ଜାରକାରୁ ନାଇଁ? ଆଉ ଟିକେ ସାର୍, ଟିକେ ସାଇଡ଼। ହଁ, ଏଇଠି ଆଉନ୍ତୁ। କୁହନ୍ତୁ, ଆପଣଙ୍କର କହିବାର ଅନୁଭୂତିଟି ରଖିଛନ୍ତି ମନ ଭିତରେ, ଆଜି କୁହନ୍ତୁ।
ଆଜ୍ଞା, ମୁଁ ଜଗନ୍ନାଥ ହେଉଛନ୍ତି କଥା କୁହା ଦେବତା। ଠାକୁରଙ୍କୁ ଗୋଟେ କଥାରେ ଆମେ କହିଲେ ଠାକୁର ନିଶ୍ଚୟ ଶୁଣନ୍ତି। ମୋର 1992 ମସିହାରେ ଆମ ଘରୁ ପୋଟିକ ତଳୁ ଗୋଟେ ମୋଟର ସାଇକେଲ ଚୋରି ହେଇଯାଇଥିଲା। ମୁଁ ରଥଯାତ୍ରାରେ ତାର ମାସ ଦେଢ଼ ମାସ ପରେ ରଥଯାତ୍ରା ପଡ଼ିଲା, ରଥଯାତ୍ରାରେ ଆସିଥିଲି ଏବଂ ଏଇ ରଥଯାତ୍ରାରେ କାକୁତି ମିନତି ହେଇ ଠାକୁରଙ୍କୁ ଜଣାଇଥିଲି ଏବଂ ମୁଁ କହିଥିଲି ଯେ ବାହୁଡ଼ା ଭିତରେ ଗାଡ଼ି ଆସିବ। ଆପଣ ବିଶ୍ୱାସ କରିବେନି, ତା 5-7 ଦିନ ଭିତରେ ଗାଡ଼ି ଆପଣ ଜଣେ ତ୍ରିନାଥ ମିଶ୍ର ଏବେ IPS ହେଇଗଲେଣି, ପୋଲିସ ଅଫିସର, ସେ ତ ଧର୍ମଶାଳା SI ଥାନ୍ତି, ସେ ଯାଇ ବାଲିଚନ୍ଦ୍ରପୁର ଚୋରକୁ ଧରି ଫେର ବାଲୁଗାଁରୁ ଯାଇ ଗାଡ଼ି ରିକଭରି କରି ଆଣିଥିଲେ। ଏଇଟା ମୋର ଗୋଟେ ନିଜର ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ସ୍ୱ ସ୍ୱ ଅନୁଭୂତିରେ ଆପଣଙ୍କର ଅନୁଭୂତିରେ ଆପଣଙ୍କ ପାଇଁ ପ୍ରଭୁ କୃପା କରିଛନ୍ତି। ଆଉ ଜଣେ ଭକ୍ତ, ତାଙ୍କ ଅନୁଭୂତି ମଧ୍ୟ ଥାଏ। ଯେତେବେଳେ ବି ବିପଦ ଆସୁ, ଯାହା ବି ହଉ, ଆପଣ କେବଳ ସେଇ ଜଗନ୍ନାଥଙ୍କୁ ଭରସା କରିଯାଆନ୍ତୁ।
ଠାକୁର ନିଶ୍ଚୟ ଡାକିଲେ ଶୁଣୁଛନ୍ତି ଏବଂ କଥା ବି ଦେଉଛନ୍ତି। ଏବଂ ଆପଣମାନଙ୍କଠୁ ଆମେ ସବୁ ବିଭିନ୍ନ ନୂଆ କଥା ଶୁଣୁଛୁ। ବଡ଼ ଭାଇ ବଳଭଦ୍ରଙ୍କୁ ଜଣେଇଲେ ଜଗନ୍ନାଥ ତାଙ୍କ କଥା ଶୁଣନ୍ତି ବୋଲି ଆପଣମାନେ କହୁଛନ୍ତି। ଆମର ଗୀତ ଅଛି ବି, ଗରୁଡ଼ ପାଖରେ ଠିଆ ହେଇ ଆମେ ପ୍ରଭୁଙ୍କୁ ଜଣେଇବା ପାଇଁ ତାହା ବି କରୁଛୁ। ସେ ସବୁ ବହୁତ
ଆପଣ କହିବା କଥା ଜୟ ଜଗନ୍ନାଥ ଟିଭି ମଧ୍ୟ ଆପଣ ସଦା ବେଳେ ଦେଖୁଛନ୍ତି।
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ପ୍ରଥମେ ପତିତପାବନ ଦେଖିଲା ପରେ ତାପରେ ନ୍ୟୁଜ୍ ଫ୍ୟୁଜ୍ ଆଡ଼େ ଯାଏ, କିନ୍ତୁ ଆଗେ ଜଗନ୍ନାଥଙ୍କୁ ଦେବେ। ଏବଂ ଅଗ୍ରୱାଲ ଫ୍ୟାମିଲିକୁ ବହୁତ ଧନ୍ୟବାଦ ଯେ ବହୁତ ଲୋକଙ୍କର ଅନୁଭୂତି ଦେଇ ଆମର ଜାତିର ଦେବତାଙ୍କର ବହୁତ ପ୍ରଚାର ପ୍ରସାର କରିଛନ୍ତି।
ହଉ, ଆପଣ ସେମିତି ହୃଦୟରେ ପ୍ରଭୁଙ୍କୁ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଏବେଠୁ ଚେଷ୍ଟା କର ସ୍ୱର୍ଗରାଜ୍ୟ ଗଢ଼ିବା।
ପ୍ରକୃତରେ ଆଉ ଜଣେ ଭକ୍ତ, ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ମିଶ୍ର ଫ୍ରମ୍ ତାଳଚେର, ବାପଘର ଚୌଦ୍ୱାର ଚାରବାଟିକା।
ଅନୁଭୂତି ଆପଣ ଆରମ୍ଭ କରନ୍ତୁ, କାହିଁକିନା ଶେଷରେ ଆସିଛନ୍ତି, ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ ଅଛି। ଅନୁଭୂତି କୁହନ୍ତୁ।
ଜୁଲାଇ 10 ତାରିଖରେ କ'ଣ ହେଇଛି, ଏଇ 2025ରେ ନନାଙ୍କର ସିଭିୟର ନିମୋନିଆ ହେଇଗଲା, ଅକ୍ସିଜେନ୍ ଲେଭେଲ୍ କମିଗଲା, ଆସ୍ପିରେସନ୍ ଲେଭେଲ୍ କମିଗଲା, ଏତେ ଇଏ ହେଇଗଲା ଯେ ତାଙ୍କୁ କିମ୍ସ ଲାଷ୍ଟରେ ଆଡ଼ମିସନ୍ କଲୁ। ତାପରେ କ'ଣ ହେଇଛି, ମୋତେ ଖବର ଯେମିତି ଗଲା, ମୁଁ ତ ତାଳଚେର ରୁହେ ବହୁତ ଦୂର ବାଟରେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ହଜବେଣ୍ଡ ସାଙ୍ଗରେ ପହଞ୍ଚିଲି। ପହଞ୍ଚିଲା ପରେ ସେଇଠି ନନାଙ୍କୁ ଆଡ଼ମିସନ୍ କଲୁ। ତା ଡକ୍ଟର କହିଲେ ଯେ ଅକ୍ସିଜେନ୍ ଲେଭେଲ୍ କମିଯାଉଛି, ସାଙ୍ଗେ ସାଙ୍ଗେ ସାଇନ୍ ମାର ଭେଣ୍ଟିଲେଟର ଫର୍ମରେ। ଭେଣ୍ଟିଲେଟର ଫର୍ମରେ ଯେତେବେଳେ ସାଇନ୍ ମାରିଲି, ଭାଇ ଡର ଲାଗୁଥାଏ, ଆରେ ପରିବାର ଲୋକ ମୋତେ କ'ଣ କହିବେ, ମୁଁ ସାଇନ୍ଟା ମାରିଦେଲି, ଇଏ କଲି ସିଏ କଲି, ଏମିତି ଭାବୁଥାଏ। କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ। ତାପରେ ମଝିରେ କହିଲେ ବ୍ଲଡ଼ ଦରକାର ଅଛି। ବ୍ଲଡ଼ ପାଇଁ ମୁଁ ଯେତେବେଳେ ଦୌଡ଼ୁଛି, ମାନେ ମୋତେ 4-5 ଥର ବ୍ଲଡ଼ରୁ ଆଇସିୟୁ ମାନେ ଧାଁ ଧପଡ଼ କରିଦେଲେ ପୁରା। ତାପରେ ସେତେବେଳେ କ'ଣ ହେଇଛି, ମୁଁ ଜଗନ୍ନାଥଙ୍କୁ ସବୁବେଳେ ମନ ଭିତରେ ରଖିକି ଡାକେ। ସେଇଠି ବ୍ଲଡ଼ ବ୍ୟାଙ୍କ କାଚରେ ମୁଁ ଚକା ଚକା ଡୋଳା ଯେତେବେଳେ ଦେଖିଛି, ମୋ ଛାତି ମୁଣ୍ଡ ସବୁ ଖାଲି ଥରିକି ମାନେ ଆଶ୍ଚର୍ଯ୍ୟ ହେଉଥାଏ, ଯେମିତି ଭଗବାନ ମୋ ବାପା ହେଇକି ଆସି କହୁଛନ୍ତି ଜଲ୍ଦି ରକ୍ତ ନେଇକି ଯା, ନନାଙ୍କୁ ଦେ, ନନା ବଞ୍ଚିବେ। ମୁଁ ଦୌଡ଼ିକି ଯେମିତି ଯାଇଛି, ନନାଙ୍କୁ ରକ୍ତ ଦେଇଛି, ନନା ତା ପରଦିନ ପୁରା ଆଖି ଖୋଲିଛନ୍ତି। 7-8 ଦିନ ଆଖି ଖୋଲିଲେଣି, କିଛି ଖାଇଲେଣି। ଯେତେବେଳେ ତାଙ୍କ ପାଖକୁ ଯାଏ, ମୋତେ ଆଇସିୟୁରେ ଛାଡ଼ନ୍ତି 5ଟାରୁ 6ଟା, ସନ୍ଧ୍ୟା 5ଟାରୁ 6ଟା, ଦିନ 11ଟାରୁ 12ଟା। ମୁଁ ତାଙ୍କ ମୁଣ୍ଡରେ ହାତ ଦେଇକି ସବୁବେଳେ କୁହେ, ବଡ଼ ଦାଣ୍ଡ ପତିତପାବନ, ତୋରଣ ଲକ୍ଷ୍ମୀ ମା, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ। ଯେମିତି ହାତ ଦେଇଦିଏ, ଆଉଁସି ଦିଏ, ତାଙ୍କ ପାଦ ସେବା ଯାଇ କରେ, ଧଡ଼କି ଆଖି ଖୋଲନ୍ତି। 7-8 ଦିନ ସେ ଆଖି ଖୋଲିଲେଣି, କିଛି ଖାଇଲେଣି, କିଛି କଲେଣି। ଆଉ ବୋଉକୁ ସବୁ, ବୋଉ ବି ମୋ ପାଖରେ ଥିଲା, ବୋଉ ସବୁବେଳେ କାନ୍ଦେ, ବୋଉକୁ ସବୁବେଳେ ଧୈର୍ଯ୍ୟ ଦେଇକି ତାକୁ ସବୁବେଳେ ବୁଝାଏ, ଏ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ତାଙ୍କ ଉପରେ ବିଶ୍ୱାସ କର। ଯେଉଁ ଲଜ୍ରେ ଥିଲୁ, ଜଗନ୍ନାଥଙ୍କର ଚକା ଚକା ଆଖି ଡୋଳା କାନ୍ଥରେ ଡ୍ରଇଂ ହେଇଥିଲା। ମୁଁ କହିଲି ବୋଉ ସବୁବେଳେ ଏଇଠି ମୁଣ୍ଡିଆ ମାର, ସେ ନିଶ୍ଚୟ ଶୁଣିବେ ଆଉ ନନାକୁ ବଞ୍ଚେଇକି ଆଣିବେ। ଆଉ ସତକୁ ସତ ଆଇସିୟୁ ବେଡ଼୍ରେ କିମ୍ସରେ 25 ଜଣ ପେସେଣ୍ଟ ଭିତରୁ ମୋ ନନାକୁ ମିଶେଇ 6 ଜଣ ପୁରା ବଞ୍ଚିକି ଆସିଲେ। ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି।
ଭଲ ଅନୁଭୂତିଟିଏ ଝିଅ ହିସାବରେ ବାପାଙ୍କର ରଖିଛନ୍ତି, ପ୍ରଭୁଙ୍କୁ ମନେ ରଖିଛନ୍ତି। ପ୍ରଭୁ ସର୍ବସ୍ୱ ଆପଣଙ୍କ ପରିବାରର ମୁଖ୍ୟ, ୟାକୁ ଭାବନା ଭିତରେ ରଖିଥାନ୍ତୁ। ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା। ଆଉ ଦିନେ ମୁଁ କ'ଣ ହେଇଛି ଏମିତି, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ଦିନେ
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସେତିକି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ କଥା ଯେତେବେଳେ
ଆପଣ ପଢ଼ିବେ।
ଅନୁଭବର କଥା ଯେତେବେଳେ ଆମେ ଆରମ୍ଭ କରୁ, ଭକ୍ତମାନେ ଆସନ୍ତି ଶ୍ରଦ୍ଧାର ସହିତ, ଆଗ୍ରହର ସହିତ ପ୍ରଭୁଙ୍କର ଅନୁଭବ କଥା କହିବେ। ଆମେ ମଧ୍ୟ ଖୁସି ହେଇଯିବୁ, ଆପଣ ମଧ୍ୟ ଖୁସି ହେଇକି ପ୍ରଭୁକୁ ପାଆନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କର ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସେ ପ୍ରସ୍ତୁତ ହେଇକି ଅଛନ୍ତି ଆମର ଷ୍ଟୁଡ଼ିଓରେ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।